ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। ତ ପିଲାମାନେ ଦେଖ, ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାଇছে କି ନାହିଁ? ପୁରୁଣା ଭିଡ଼ିଓକୁ ବହୁତ ସାରା ପ୍ୟାର ଦେଉଥିବାରୁ, ବହୁତ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ପିଲାମାନେ କମେଣ୍ଟ ବି କରୁଛନ୍ତି କି ରିଜନିଂଟା ଆକ୍ଚୁଆଲି ଆସୁଛି କି ନାହିଁ। କ'ଣ ପାଇଁ ନା ପିଲାମାନେ, ରିଜନିଂ ଆସୁଛି, ମ୍ୟାଥରେ କିଛିଟା କିଛିଟା ରିଜନିଂ ମିଶିକି ଆସୁଛି, ହଁ କି ନାହିଁ? ତ ଦେଖ, ଆଜି ବି ପୁଣି ନେଇକି ଆସୁଛୁ ଆଉ ଗୋଟେ କ୍ଲାସ୍, ନୂଆ ଗୋଟେ ଭିଡ଼ିଓରେ। ଆଉ କିଛିଟା କୋଶ୍ଚିନ୍ ଅଛି, 20ଟା 25ଟା କୋଶ୍ଚିନ୍ ଅଛି। ତ ଦେଖିବା ତାର କୋଶ୍ଚିନ୍ କ'ଣ କ'ଣ ସବୁ ଅଛି। କୋଶ୍ଚିନ୍ ଦେଖି ଦେଖି ଯିବା, ଲେଟ୍ କରିବାନି। ଯେତେ ଲେଟ୍ କଲେ ତମ ପାଇଁ ବି ଲେଟ୍, ଆମ ପାଇଁ ବି ଲେଟ୍, ସମସ୍ତଙ୍କ ପାଇଁ ଲେଟ୍। ଟାଇମ୍ର ବହୁତ ଭ୍ୟାଲ୍ୟୁ ଅଛି। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଛି। ଦେଖ, ଏଇ ସବୁ କୋଶ୍ଚିନ୍ ଆସୁଛି। କହିଛି କ'ଣ? Which of the following number will replace the question mark in the given series? ସିରିଜ୍ର କୋଶ୍ଚିନ୍ ଦିଆହେଇଛି, ଆଉ ଏମିତି କୋଶ୍ଚିନ୍ ଆସିବାଟା ସୁନିଶ୍ଚିତ, ହଁ କି ନାହିଁ? ସମସ୍ତେ ବି ଦେଖିଥିବ, ଯେଉଁ ଯେଉଁ ଏକ୍ଜାମ୍ ସମସ୍ତେ ଦେଉଛ, ତାର ସମସ୍ତେ ଦେଖିଥିବ, କୋଶ୍ଚିନ୍ ସବୁ ଏମିତି ଆସିଥାଏ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? 1ରୁ 6 ଦେଇଛି। ସିରିଜ୍ର କୋଶ୍ଚିନ୍ ଦେଖ, 1ରୁ 6 ହେଲା, 6ରୁ 13 ହେଇଛି, 13ରୁ 22 ଆଉ 22ରୁ 33 ହେଇଛି। କେତେ କେତେ ବଢ଼ିଛି ପିଲାମାନେ ଯଦି ଏଇଠି ଦେଖିବ, ଫାର୍ଷ୍ଟ ଆମର ଡିଫରେନ୍ସ ଚେକ୍ କର। ଡିଫରେନ୍ସ ଚେକ୍ କର। ଏଇଠି ଆମର କେତେଟା ଡିଫରେନ୍ସ ଅଛି ନା 5ର ଡିଫରେନ୍ସ ଅଛି, 5ର। ତାପରେ ଅଛି ଆମର କେତେ ନା 7ର ଅଛି କି ନାହିଁ? 7 6 13। ତାପରେ କେତେର ଡିଫରେନ୍ସ ଅଛି? ଏଇଟା ଆମର 9ର। ତାପରେ କେତେ ଅଛି? 11। ଏତିକି ଜଣାପଡ଼ୁଛି। ଏବେ ତ ଆମକୁ ଜଣାପଡ଼ିଛି, ଯେ ପିଲାମାନଙ୍କୁ ବି ଜଣାପଡ଼ିଥିବ ଯେ ଆକ୍ଚୁଆଲି ତାର ଲାଇନ୍ଟା କେମିତି ଚାଲିଛି, ସିକ୍ୱେନ୍ସଟା କେମିତି ଚାଲିଛି। ଦେଖ, ଫାର୍ଷ୍ଟ ଆମର 5 ଥିଲା, ତାପରେ 7, ତାପରେ 9, ତାପରେ 11। ତ ଦେଖ, ଦୁଇ ଦୁଇର ବଢ଼ି ବଢ଼ି ଯାଇଛି କି ନାହିଁ? 5, 7, 9, 11। ତାପରେ କେତେ ବଢ଼ିବ ନା 13। 13 ବଢ଼ିବ କି ନାହିଁ? ତ 33ରେ 13 ମିଶିଲେ କେତେ ହେଇଗଲା ନା 46। 46 ଅପସନ୍ ଅଛି ଅପସନ୍ ଏରେ। 46 ଆମର ଅପସନ୍ ଏରେ ଅଛି। 46 ହେଇଗଲା ତାର କରେକ୍ଟ ଆନ୍ସର୍। ବୁଝିଗଲା ସମସ୍ତଙ୍କୁ? ୟାର କରେକ୍ଟ ଆନ୍ସର୍ କ'ଣ ହେଇଗଲା ନା 46। ଏଇ ଆମର 33ରେ କେତେ? 33ରେ ଆମର 13 ମିଶେଇ ଦେଲେ ହେଇଗଲା କେତେ ନା ଆମର, ଟିକେ ରୁହ। ହଁ, ଏଇଟା ଆମର ଯଦି କେତେ ମିଶେଇବ? 13 ମିଶେଇ ଦେବ, କେତେ ହେଇଗଲା ଆମର? 46। ତ ଆନ୍ସର୍ ହେଇଗଲା ଅପସନ୍ ଏ ଆମର 46 ହେଇଗଲା ତାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଏଇଟା ତମେ ପିଲାମାନେ ନିଜେ ବି ଭିଡ଼ିଓ ଟିକେ ପୋଷ୍ଟ କରିକି ବନ୍ଦ କରିକି ତମେ ନିଜେ ବି ଖାତା ପେନ୍ ଧରିକି ବସିଥାଅ, ଆଉ ନହେଲେ ନିଜେ ବି ବାହାର କରିବା ପାଇଁ ଟ୍ରାଏ କର। ଦେଇଛି କ'ଣ? If the first half of the word, ଠିକ୍ ଅଛି। ଫାର୍ଷ୍ଟ ହାଫ୍ ମାନେ ଦେଖ କେତେଟା ୱାର୍ଡ ଅଛି, ଫାର୍ଷ୍ଟ ଦେଖିବା କଥା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14ଟା ଅଛି। ତ ଫାର୍ଷ୍ଟ ହାଫ୍ ମାନେ କି କେତେ? ସାତଟା ସାତଟା ଥିବ କି ନାହିଁ? ଦେଖ, 3, 4, 5, 6, 7, ଏତିକି ଯାଏଁ। ଏଇଠୁ ଆମର ରିଭର୍ସ ହେଲା କି ନାହିଁ? ଏଇଠୁ ରିଭର୍ସ ହେଲା, ତ ଏଇଠୁ ରିଭର୍ସ କରିଦିଅ। କିଏ ଆସିଯିବ? I T, ତାପରେ ଆସିଲା କିଏ? S E V N, ଆଉ କିଏ ରହିଲା? I। ଏତିକି ରହିଗଲା। ତାପରେ ତ ସିଆଡ଼େ ଯେମିତି ରହିବ। ତାପରେ ତ ଏଇଠୁ ଆମର ଚେଞ୍ଜ କରିନାହିଁ ନା, ଏଇଠୁ ଚେଞ୍ଜ କରିନାହିଁ ମାନେ ଏଇଠି କ'ଣ ଆସିବ? କେସନ୍, C A T I O N ଆଉ ଏସ୍। ଏତିକି ରହିଗଲା, ଜାଣିଗଲା ସମସ୍ତେ। ଏତିକି ହେଇଗଲା କି ନାହିଁ? ତାପରେ କ'ଣ କହିଛି? ଏତିକି ରିଭର୍ସ, ଏଇ ଅଧାଟା ରିଭର୍ସ ହେଇଗଲା, ଠିକ୍ ଅଛି, ଅଧା ରିଭର୍ସ ହେଇଗଲା। ତାପରେ କ'ଣ? Which of the following will be third to the right of the 10th letter from the right end? Right end ରୁ ଏଇ ଯେଉଁ ଆମର ଦେଖୁଛ ରାଇଟ୍ ଏଣ୍ଡ, ରାଇଟ୍ ଏଣ୍ଡ ଏଇଟା ଆମର ଦେଖାଯାଉଛି ସମସ୍ତଙ୍କୁ। ରାଇଟ୍ ଏଣ୍ଡ ଆମର କୋଉଟା? ଏଇଟା। ଆଉ ଲେଫ୍ଟ ଏଣ୍ଡ ଆମର କୋଉଟା? ଏଇଟା ଆମର ଲେଫ୍ଟ ସାଇଡ୍, ଠିକ୍ ଅଛି। ରାଇଟ୍ ଏଣ୍ଡ ରୁ କେତେ କହିଛି? 10th letter. 10th ମାନେ କ'ଣ? ଦେଖ, ଏଇଠି ଯଦି କାଉଣ୍ଟ କରିବ, 1, 2, 3, 4, 5, 6, 7, 8, 9 ଆଉ 10। ତ 10 ନମ୍ବର କିଏ ଆସିଲା ନା ଭି ଆସିଲା କି ନା 10 ନମ୍ବରରେ? ଏଇ 10 ନମ୍ବରରୁ କ'ଣ କହିଛି? 10 ନମ୍ବରରୁ କେତେ କହିଛି ନା ଥାର୍ଡ ରାଇଟ୍। ଥାର୍ଡ ରାଇଟ୍ କହିଛି ନା? Which of the following will be third to the right ମାନେ ଥାର୍ଡ ରାଇଟ୍। ଏଇ 10 ନମ୍ବରରୁ ଥାର୍ଡ ରାଇଟ୍, 10 ନମ୍ବରରୁ ଥାର୍ଡ ରାଇଟ୍ କିଏ ହେବ? କିଏ ଆସିଗଲା? 1, 2, 3। ତ କିଏ ଆସିଲା ଥାର୍ଡ ରାଇଟ୍ରେ ନା କିଏ ବସିଛି? ସି ବସିଛି। ହେଇଗଲା କି ନାହିଁ? ଆନ୍ସର କ'ଣ ହେଇଗଲା ୟାର? Option D. Option ଡିରେ ଅଛି ସି ଲେଖା ହେଇଛି। ତ ଏଇଟାର 10 ନମ୍ବର ମାନେ ରାଇଟ୍ ସାଇଡ଼ରୁ 10 ନମ୍ବର ପୋଜିସନ୍ ଆସିଗଲ, ଠିକ୍ ଅଛି। 10 ନମ୍ବର ପୋଜିସନ୍ ଆସିଗଲ। ତାପରେ ଏଇ 10 ନମ୍ବର ପୋଜିସନ୍ ଯିଏ ବି ଥିବ, ଯେଉଁ ଲେଟର ବି ଯେଉଁ ଆଲଫାବେଟ୍ ଥିବ, ତାର ରାଇଟ୍ ସାଇଡ୍। ତାର ରାଇଟ୍ ମାନେ କୋଉଟା? ମୁଁ କହିଥିଲି ଏଇଟା ଆମର ରାଇଟ୍ ଥିଲା, ଏଇଟା ଆମର ଲେଫ୍ଟ ଲେଖା ହେଇଛି। ୟାର ରାଇଟ୍ରେ 3 ନମ୍ବରରେ କିଏ ବସିଛି ବୋଲି କହୁଛି। 3 ନମ୍ବରରେ କିଏ ବସିଛି ନା ସି ବସିଛି। ତ ଆନ୍ସର କ'ଣ ହେଇଗଲା? ଅପସନ୍ ଡି ହେଇଗଲା ତାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। କହିଛି, in this question relationship between different elements is shown in the elements, ଠିକ୍ ଅଛି। ଏତିକି କୁହାହେଇଛି। ଦେଇଛି କ'ଣ? This statement is followed by two conclusion. ଦୁଇଟା ତାର କନକ୍ଲୁଜନ ଦିଆହେଇଛି, ଠିକ୍ ଅଛି। ଦୁଇଟା କନକ୍ଲୁଜନ ଦିଆହେଇଛି। ତ ଦେଖ, ଫାର୍ଷ୍ଟ ଆମର ଷ୍ଟେଟମେଣ୍ଟ ପଢ଼ିବାର ଅଛି। ଷ୍ଟେଟମେଣ୍ଟ କ'ଣ କ'ଣ ଦେଇଛି ଦେଖ। G less than B less than D equal to C, ତାପରେ କ'ଣ? ଗ୍ରେଟର ଦେନ୍ ଇ ଆଉ greater than equal to A। ଏତିକି ଦିଆହେଇଛି କି ନାହିଁ? ଡାଟା ତାର ଷ୍ଟେଟମେଣ୍ଟଟା ଦିଆହେଇଛି। ତାପରେ କନକ୍ଲୁଜନ କ'ଣ ଦିଆହେଇଛି ଦେଖ। କନକ୍ଲୁଜନ କ'ଣ ଦିଆହେଇଛି ତମେ ଯଦି ଜାଣିବ, ଜି ଗ୍ରେଟର ଦେନ୍ ସି। ଏଠି ଆମକୁ ବାହାର କରିବାର ଜି ଆମର, ଜି କାହାଠାରୁ? ଜି ଆମର ବଡ଼ ଅଛି ସି ଠାରୁ ବୋଲି କହୁଛି। ହେଇପାରିବ କି? ଚାନ୍ସେସ୍ ଅଛି କି? ଦେଖ, ଜି ସାନ କାହାଠାରୁ? ବି ଠାରୁ। ଆଉ ବି ସାନ କାହାଠାରୁ? ଡି ଠାରୁ, ହଁ କି ନାହିଁ? ତ ଜି ତ ସବୁଠାରୁ ସାନ ହିଁ ଅଛି। ଇଏ ତ ଆମର ସ୍ମଲ୍ ଅଛି କି ନାହିଁ? ସ୍ମଲ୍ ଅଛି, ଠିକ୍ ଅଛି। ତାପରେ କ'ଣ? ଡି ଆଉ ସି ଦୁଇ ଜଣ ଏକା ମାନେ ସମାନ କହିଛି, ଠିକ୍ ଅଛି। ତ ଏ ଭିତରୁ କ'ଣ ହେଇଯିବ ନା ସିଟା ହିଁ ତ ବଡ଼ ଥିବ ତାଙ୍କର। ତ ଦେଖ, ଏଇଠି କ'ଣ ଉଲ୍ଟା କହିଛି। ଦେଖ, ଜିଟା ଆମର ସ୍ମଲ୍ ଅଛି ଆଉ ସିଟା ଆମର ବଡ଼ ଅଛି କି ନାହିଁ? ବଡ଼ ଅଛି। ଡିଟା ଅବଭିୟସଲି, ଡିଟା ଯଦି ସି ଠାରୁ ଆମର ଜି ଠାରୁ ବଡ଼, ତ ସି ଠାରୁ ବି ତ ତାଙ୍କର ଦୁଇ ଜଣ ସମାନ ଅଛି। ତାଙ୍କର ଭିତରେ ଇକ୍ୱାଲ୍ ଚିହ୍ନ ଅଛି, ତ କ'ଣ ହେଇଯିବ? ଡି ଆଉ ସି ଯଦି ଇକ୍ୱାଲ୍ ହେଲେ ତାହେଲେ ଜି ତ ଆମର ସ୍ମଲ୍ ଅଛି। ତ ଦେଖ, ଏଇଠି କିନ୍ତୁ ଦେଇଛି ଓଲଟା, ଜି ଆମର ଗ୍ରେଟର ଦେନ୍ ସି ଦେଇଛି, ତ ଏଇଟା କ'ଣ ଭୁଲ ହେବ। ତ ଏଇଟା ଆମର ଫଲୋ କରୁନାହିଁ। ଅପସନ୍ ୱାନ୍ଟା ଯେଉଁଟା ଆମର କନକ୍ଲୁଜନ୍ ୱାନ୍ ରହୁଛି, ସେଇଟା ଆମର ଫଲୋ ହେଉନାହିଁ। କନକ୍ଲୁଜନ୍ ଟୁ ଦେଖିବା ଯଦି, କ'ଣ ଦେଇଛି? C greater than A, C greater than A ହେବ କି? ଦେଖ, ସି ଆମର ଇ ଠାରୁ ବଡ଼, ଠିକ୍ ଅଛି। ଆଉ ଇ ଆଉ ଏ ଦେଇଛି, ଏଇ ଭିତରେ ଦେଖ, ଏମାନେ ଦୁଇ ଜଣ ସମାନ ବି ହେଇଥାଇ ପାରନ୍ତି, ଇଟା ଆମର ବଡ଼ ବି ହେଇଥାଇପାରେ କାହାଠାରୁ? ଏ ଠାରୁ। ଏ ଠାରୁ ସିନା ଇ ବଡ଼ ହେଇଗଲା, କିନ୍ତୁ ଇ ଠାରୁ ବଡ଼ କିଏ? ସି। ଇ ଠାରୁ ଯଦି ସି ବଡ଼ ହେଇଥିବ, ଏ ରୁ ତ ବି ବଡ଼ ହେଇଥିବ କି ନାହିଁ? ହେଇଥିବ କି ନାହିଁ? ଚାନ୍ସେସ୍ ଅଛି କି ନାହିଁ? ଅଛି। ଇ ଠାରୁ ଯଦି ସି ବଡ଼ ହେଲା, ତ ଏ ଠାରୁ ମଧ୍ୟ ତ ସି ବଡ଼ ହେଇଥିବ, ହେଇଥିବ କି ନାହିଁ? ତ ଏଠି ଆମେ ଲେଖିପାରିବା କି ନାହିଁ? ସି ଗ୍ରେଟର ଦେନ୍ ଏ ଲେଖିପାରିବା କି ନାହିଁ? ଆରାମସେ ଲେଖିପାରିବା। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଟୁ, ମାନେ କନକ୍ଲୁଜନ୍ ଟୁ। କ'ଣ ନା ଦୁଇ ନମ୍ବରଟା ହିଁ ଫଲୋ କରୁଛି, ଏକ ନମ୍ବର ଫଲୋ କରୁନାହିଁ। ତ କ'ଣ ହେଇଯିବ ଆନ୍ସର୍ରେ? Only two follow. Only two follow କେଉଁଠି ଅଛି? Only conclusion two follow, option B. Option ବିରେ ତାର ଅଛି ରାଇଟ୍ ଆନ୍ସର୍। ଏତିକି ବୁଝିଗଲା ପିଲାମାନେ? ଅପସନ୍ ବିରେ ତାର ଅଛି ରାଇଟ୍ ଆନ୍ସର୍, ଯେଉଁଟାକି ଓନ୍ଲି କନକ୍ଲୁଜନ୍ ଟୁଟା ଅଛି, ଠିକ୍ ଅଛି ତାର। ଅପସନ୍ ୱାନ୍ ତ ଭୁଲ ହେଇଗଲା, ଅପସନ୍ ୱାନ୍ ବି ଠିକ୍ ଥିଲେ ବହୁତ ହେଇଥାନ୍ତା, ହଁ କି ନାହିଁ? ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି? ଫୋର୍ ନମ୍ବର କହିଛି, pointing to a photograph, Mona says he is the son of the only son of my grandfather. ଠିକ୍ ଅଛି, କ'ଣ କହିଲା? He is the son of the only son of my grandfather. ମୋ ଗ୍ରାଣ୍ଡଫାଦରର ଓନ୍ଲି ସନ୍ର ସନ୍ ବୋଲି କହୁଛି, ଠିକ୍ ଅଛି। ତ କ'ଣ ହେଇଯିବ? ତାପରେ ଲାଷ୍ଟ କ'ଣ କହିଛି? How is the man is, କ'ଣ କହିଛି? How is the man in the photograph related to Mona? ମୋନାର ସେ କ'ଣ ଲାଗିବ ବୋଲି କହୁଛି। ୟାକୁ ଆମେ କେମିତି ବାହାର କରିବା? ଦେଖ କ'ଣ କହିଛି, ଫାଷ୍ଟ କ'ଣ କହିଛି? ମୋନାର ଗ୍ରାଣ୍ଡଫାଦର। ତ ଫାଷ୍ଟ ଆସିଗଲା ଆମର ଦୁଇଟା ତିନିଟା ଜେନେରେସନ୍ ଥିବ। ଏଇଠି ଆମର ଆସିଗଲା ମୋନା, ଠିକ୍ ଅଛି। ତାପରେ ତାର ଉପରେ ରହିଲେ ତାର ବାପା ଯିଏ ବି ଥିବେ, ତାର ଗ୍ରାଣ୍ଡଫାଦର। ଗ୍ରାଣ୍ଡଫାଦର ଏଠି ଆମର ଆସିଗଲେ ଗ୍ରାଣ୍ଡଫାଦର, ଠିକ୍ ଅଛି। ଗ୍ରାଣ୍ଡଫାଦର ଆସିଗଲେ। ଏମାନେ ଅଲଗା ଅଲଗା ଜେନେରେସନ୍ ହେଇଗଲେ କି ନାହିଁ? କହିଛି କ'ଣ? ମୋ ଗ୍ରାଣ୍ଡଫାଦର, ମୋନାର ଗ୍ରାଣ୍ଡଫାଦର, ଗ୍ରାଣ୍ଡଫାଦରର ଓନ୍ଲି ସନ୍ ମାନେ ଗୋଟେ ବୋଲି ପୁଅ, ଗୋଟେ ବୋଲି ପୁଅର ତାଙ୍କ ପୁଅ, ତାଙ୍କ ପୁଅ ମାନେ କିଏ? ଏଇଠି ତାର ଭାଇ କିମ୍ବା ଭଉଣୀ ଥିବ କି ନାହିଁ? ଏଠି ଯିଏ ବି ଥିବ, ବ୍ରଦର କିମ୍ବା ସିଷ୍ଟର। ଓନ୍ଲି ପୁଅ କହିଛି ମାନେ ବ୍ରଦର ହିଁ ହେଇପାରିବ। ବ୍ରଦର ହେଇପାରିବ କି ନାହିଁ? ବ୍ରଦର ହେଇପାରିବ, ଠିକ୍ ଅଛି। ତାପରେ ମାଗିଛି କ'ଣ? How is the man in the photograph? ଫଟୋଗ୍ରାଫରେ ଏଇ ଯେଉଁ ମେନ୍ଟା ରହିଲା, ଠିକ୍ ଅଛି, ଏଇ ମେନ୍ଟା କ'ଣ ହେବ? ମୋନାର କ'ଣ ହେବ ବୋଲି କହୁଛି। ମୋନା କ'ଣ ବୋଲି କହିବ? ଏବେ ହିଁ ତ କହିଲି, ମୋନାର କିଏ ଥିବ ମେନ୍ଟା? ଏଇଠି ଆମର ଯଦି ମେନ୍ ଜଣେ ରହିଲା ତ କ'ଣ ହେବ? ଇଏ ଆମର ମୋନାର ଭାଇ ଥିବ କି ନାହିଁ? ଭାଇ ଥିବ କି ନାହିଁ? ତ କ'ଣ ହେଇଯିବ ଆନ୍ସର୍? ହେଇଗଲା ଅପସନ୍ ଏରେ ଅଛି, ଅପସନ୍ ଏରେ ଅଛି ତାର ଭାଇ, ମୋନାର ଭାଇ ଥିବ କିଏ? ସେଇ ମେନ୍ଟା ଯିଏ ଆମର ଫଟୋଗ୍ରାଫରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ଆମର 5 ନମ୍ବର କ୍ୱେଶ୍ଚିନ୍ କହିଛି, in a code language do or die is coded as, କ'ଣ ଲେଖା ହେଇଛି? କୋଉଠୁ ଲେଖା ହେଇଛି ଷ୍ଟାର୍ଟିଂ ତାର ଏଜ୍? ହଁ, ଏଇଠୁ ଆମର ଷ୍ଟାର୍ଟ, ଏଇଟା ଆମର କୋଟେସନ୍ ରହିବା କଥା। ସୁ ରୁ କୋ ଏତିକି ଲେଖା ହେଇଛି। Let us do is coded as, ଏଇଟା କେମିତି ଲେଖା ହେଇଛି କୋଡେଡକୁ? କୋ ମୋ ୟୋ ଜୁ ଏତିକି ଲେଖା ହେଇଛି, ମାନେ KOMOYOZU, Chinese coding କହିପାର ୟାକୁ, ଠିକ୍ ଅଛି। ଏମିତି ବି କ୍ୱେଶ୍ଚିନ୍ ଆସେ ଆମର ଏକ୍ଜାମ୍ ରିଲେଟେଡ୍। କହିଛି କ'ଣ? And this or that, this or that କହିଛି, ତାକୁ ଆମେ କ'ଣ ଲେଖିଛି? Is coded as GA, ଗା ତୁ ରୁ ଏତିକି ଲେଖା ହେଇଛି, ଠିକ୍ ଅଛି। କୋଡିଂ କରିକି ଲେଖା ହେଇଛି, ଠିକ୍ ଅଛି। ଗୀତ ଗାଇଲା ଭଳିଆ ଲାଗୁଛି ଗା ତୁ ରୁ, ହଁ କି ନାହିଁ? ତ ମାଗିଛି କ'ଣ? What is the code for the word die? ଡାଏର କ'ଣ ମାଗିଛି ଦେଖ। ଡାଇ କୋଉଠି ଅଛି? ଡାଇ କୋଉଠି ଅଛି? ଡାଇ କୋଉଠି? ଏଇଠି ଆମର ଡୁ ଅର୍ ଡାଇ ନା, ଏଇଠି ଅଛି ଆମର ଡୁ ଅର୍ ଡାଇ। ତ ଏହା ପାଇଁ କୋଡ୍ ଆମକୁ ଖୋଜିବାର ଅଛି ଡାଇର, ଠିକ୍ ଅଛି। ଫାଷ୍ଟ ଆମର ଦେଖିବାର ଅଛି ଅପସନ୍ କୋଉଠି ଠିକ୍ ଅଛି। ଦେଖ, ଡୁ ଅର୍ ଡାଇ ଏଇଟା ଗୋଟେ ଦେଇଛି, ଆଉ କ'ଣ ଦେଇଛି? ଆଉ କ'ଣ ଦେଇଛି? Let us do it, let us do it. ଏଇ ଭିତରେ ଦେଖ ସମାନ କ'ଣ ଅଛି? Let us do it ଆଉ ଡୁ ଅର୍ ଡାଇ, ଏ ଭିତରେ କମନ୍ କ'ଣ ଅଛି ନା ଡୁଟା କମନ୍ ଅଛି କି ନାହିଁ? ଏ ଦେଖ, ଏଇଠି ବି ଡୁ ଅଛି, ଏଇଠି ବି ଡୁ ଅଛି, ଠିକ୍ ଅଛି। ତ ତାଙ୍କର କୋଡ଼ିଂ ଯେଉଁଟା ଦେଇଛି ଡିକୋଡ୍ କରିକି ଦେଖ, କୋ ମୋ ୟୋ ଜୁ, ଏ ଭିତରେ ଆଉ ଏ ଭିତରେ କମନ୍ କ'ଣ ଅଛି ଦେଖ। କୋ ଅଛି କି? କୋ ଅଛି, ହଁ, ଏଇଠି ବି କୋ ଅଛି ଆଉ ଏଇଠି ବି କୋ ଅଛି, ଅଛି କି ନାହିଁ? ତ ଲେଖା ହେଇଛି କ'ଣ? ଡୁ ପାଇଁ କାହାକୁ ଲେଖା ହେଇଛି ନା କୋ ଲେଖା ହେଇଛି, ଏତିକି ଜାଣିପାରିଲେ। ତାପରେ ଦେଖ ମୋ ୟୋ ଜୁ, ଏଠି ଆଉ କିଛି ସମାନ ଅଛି କି? ଆଉ ତ କିଛି ସମାନ ନାହିଁ, ମାନେ ଆଉ କିଛି ତାଙ୍କର ସମାନ ହେଇପାରିବ ନାହିଁ। ତାପରେ କ'ଣ କହିଛି? ଡୁର ପାଇଗଲେ ଆମେ, ଠିକ୍ ଅଛି, ଡୁର ପାଇଗଲେ। ତାପରେ ଓର୍ ଦେଖିବା, ଓର୍ର କୋଉଠି ଅଛି ଆଉ ଅପସନ୍? This or that, ମାନେ this or that ଏଇଠି ଦେଖିବା। ଡୁର ତ ହେଇଗଲା, ଓର୍ ଡାଇ ଦେଖିବା, ଆଉ ଏଇଠି ଆମର ଅର୍ ଆଉ ଦ୍ୟାଟ୍ର ଦେଖିବା, ଠିକ୍ ଅଛି। ଏଇ ଦୁଇଟା ଭିତରେ କମନ୍ କ'ଣ ଅଛି? ଯଦି ମୁଁ କହିବି ଦେଖ ଗା ତୁ ରୁ, ଠିକ୍ ଅଛି। ତ ଏଇଠି ଆମର କ'ଣ କମନ୍ ଅଛି? ଅର୍ କମନ୍ ଅଛି କି ନାହିଁ? ଅର୍ କମନ୍ ଅଛି, ଏଇଠି ବି ଅର୍ ଅଛି। ତ ଅର୍ ପାଇଁ କ'ଣ ଅଛି ଦେଖ, ସୁ ଆଉ ରୁ ଅଛି, ଆଉ ଏଇଠି କ'ଣ ଅଛି? ତୁ ରୁ ଅଛି। ତ ଏଇଠି କ'ଣ ଆସିଗଲା ଆନ୍ସର୍ ନା ରୁ କମନ୍ ଅଛି କି ନାହିଁ? ସେଇଠି ବି ରୁ ଅଛି, ଏଇଠି ବି ରୁ ଅଛି। ତ ଓର୍ ପାଇଁ କାହାକୁ ଲାଗିଛି? ଓର୍ ପାଇଁ କାହାକୁ ଲାଗିଛି ନା ଆସିଗଲା କିଏ? ରୁ, ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ରହିଗଲା କିଏ? ଓର୍ ପାଇଁ ତ ହେଇଗଲା ରୁ ଆମର, ଠିକ୍ ଅଛି। ଡୁ ପାଇଁ ହେଇଗଲା କିଏ ନା କୋ ହେଇଗଲା। ତ ଆଉ ଗୋଟେ ଯେଉଁ ରହିଲା ଡାଏ, ଡାଏ ପାଇଁ କାହାକୁ ଲାଗିଛି ନା ସୁ ଲାଗିଛି। ତ ଆନ୍ସର୍ କ'ଣ ହେଇଯିବ? ମାଗିଥିଲା ଡାଏର, ଡାଏ ମାଗିଥିଲା କି ନାହିଁ? ଡାଏର ମାଗିଥିଲା, ଡାଏର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ, ଅପସନ୍ ଏ ହେଇଗଲା ତାର ରାଇଟ୍ ଆନ୍ସର୍ ପାଇଗଲେ ସମସ୍ତେ। ଦେଖ, ଡୁର ପାଇଗଲେ କୋ, ଆଉ ଅର ଲେଖା ହେଇଗଲା ରୁ, ତ ହେଇଗଲା କ'ଣ? ଡାଏର ହେଇଗଲା ସୁ। ତ କରେକ୍ଟ ଆନ୍ସର୍ କ'ଣ ହେଇଗଲା? ଅପସନ୍ ହେଇଗଲା ତାର କରେକ୍ଟ ଆନ୍ସର୍। ବୁଝିଲା ସମସ୍ତଙ୍କୁ? ଆଶା କରୁଛି ବୁଝିପାରୁଥିବ ସମସ୍ତେ ପିଲାମାନେ, ହଁ କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ଦେଇଛି 6 ନମ୍ବର। ଏଇଟା ଦେଇଛି କ'ଣ? 6 ଟୁ 8, ମାନେ ଏଇ ଗୋଟେ କ୍ୱେଶ୍ଚିନ୍କୁ ଆମର ସଲ୍ଭ କଲେ 6ରୁ 7 8 ତିନିଟା କ୍ୱେଶ୍ଚିନ୍ ଆମେ ସଲ୍ଭ କରିପାରିବା। ଦେଖ କ'ଣ କହିଛି, study the information carefully and answer the question given below. ଠିକ୍ ଅଛି, ୟାକୁ ଆମେ କ୍ଲିୟର କରିବା। ଠିକ୍ ଅଛି, ମାନେ ତାର କ'ଣ ସଲ୍ୟୁସନ୍ ବାହାର କରିବା, ତାପରେ ତିନିଟା କ୍ୱେଶ୍ଚିନ୍ ଆମର ଆନ୍ସର୍ ପାଇଯିବା। ଠିକ୍ ଅଛି, କହିଛି କ'ଣ ଦେଖ, there are 8 members in a family, 8 ଜଣ ମେମ୍ବର ଥିଲେ ବୋଲି କହୁଛି। ଠିକ୍ ଅଛି, ୟାକୁ ଆମେ ଟିକେ ଛୋଟିଆ କରିଦେବା, କ'ଣ ପାଇଁ ନା ଆମକୁ ଟିକେ ଜାଗା ଦରକାର। ଦେଖାଯାଉଛି ସମସ୍ତଙ୍କୁ ପିଲାମାନେ? ଦେଖାଯାଉଛି? ଦେଖ କ'ଣ କହିଛି, there are 8 members, 8 ଜଣ ମେମ୍ବର ଥିଲେ ବୋଲି କହୁଛି। କହିଛି କ'ଣ? କନସିଷ୍ଟ ଅଫ୍ 3 ଜେନେରେସନ୍, ତିନିଟା ଜେନେରେସନ୍, ଅଲଗା ଅଲଗା ଜେନେରେସନ୍। ଦେଖ ଏଇଟା ଗୋଟେ ଜେନେରେସନ୍, ଏଇଟା ଗୋଟେ ଜେନେରେସନ୍, ତିନିଟା ଜେନେରେସନ୍ର ରହିଲେ 3 ଜଣ। ଠିକ୍ ଅଛି, ତାପରେ କ'ଣ କହିଛି? ମେଲ୍ ଆଉ ଫିମେଲ୍ 2 ଜଣ ମିଶିକି ରହିଥିବେ ବୋଲି କହୁଛି। ମେଲ୍ ଆଉ ଫିମେଲ୍, ମେଲ୍ ଆଉ ଫିମେଲ୍ 2 ଜଣ ମିଶିକି ଅଛନ୍ତି। ଠିକ୍ ଅଛି, ତ କ'ଣ କ'ଣ ଅଛି ଦେଖ। ତାପରେ କହିଛି D does not belong to the youngest generation, ମାନେ ଦେଖ ଏଇଟା ଆମର ଯଦି ୟଙ୍ଗ ରହିଲା, ଇଏ ଆମର ମିଡ଼ିୟମ୍ ରହିଲେ, ଇଏ ଆମର ଓଲ୍ଡ ରହିଲେ। ଠିକ୍ ଅଛି, ଏତିକି ହେଇଗଲା ତିନିଟା ଜେନେରେସନ୍। ତ ଦେଖ ଡି ଆମର କୋଉଠି ରହିବ ନାହିଁ, ଡିଟା ଆମର କେବେ ବି ୟଙ୍ଗ ଜେନେରେସନ୍ରେ ରହିପାରିବ ନାହିଁ, ମାନେ ଡିଟା ଏଇଠି କେବେ ରହିପାରିବ ନାହିଁ। ଠିକ୍ ଅଛି, ମାନେ ଏଇ ଉପର ଦୁଇଟା କୋଉ ଜେନେରେସନ୍ରେ ସିଏ ଥିବ ବୋଲି କହୁଛି। ଏତିକି ହେଇଗଲା। ତାପରେ କ'ଣ କହିଲା? F is father in law of J's daughter. ତ ଏଇଟା ଆମେ କେମିତି ଲେଖିପାରିବା? ଜେ ର ଡଟର ଯିଏ ଥିଲା, ଜେ ର ଡଟର ଯିଏ ରହିଲା, ଜେ ର ଡଟର ରହିଲା, ତାର ଫାଦର ଇନ୍ ଲ କିଏ? ଫାଦର ଇନ୍ ମାନେ ଇଏ ଜଣେ କାହାକୁ ମ୍ୟାରେଡ୍ କରିଥିବେ, ହଁ କି ନା? ଇଏ ଆମର ମାଇନସ୍ ରହିଲେ। ଠିକ୍ ଅଛି, ଇଏ ମାଇନସ୍ ହେଇଗଲେ, ଇଏ ଜଣକୁ ମ୍ୟାରେଡ୍ କରିଥିବେ କି ନାହିଁ? ଇଏ ଯାହାକୁ ବି ମ୍ୟାରେଡ୍ ହେଇଛନ୍ତି ତାଙ୍କର ବାପାକୁ ଫାଦର ଇନ୍ ଲ କହିବେ, ହଁ କି ନାହିଁ? ତାଙ୍କର ବାପାଙ୍କୁ, ତାଙ୍କର ବାପା କିଏ ନା ଏଫ୍, ତାଙ୍କର ବାପା କିଏ ନା ଏଫ୍ ହେଇଗଲା। ଠିକ୍ ଅଛି, ଆଉ ଏଫ୍ କୁ ଆମର ଇଏ ମାନେ କ'ଣ କହିବେ ନା ଫାଦର ଇନ୍ ଲ। ତ ଏଇଠି ଆମର ହେଇଗଲେ ଏଫ୍, ଏତିକି ଜଣା ପଡ଼ିଗଲା। ତାପରେ କ'ଣ କହିଛି? J is married to the daughter of N. J is married to the, J କାହାକୁ ମ୍ୟାରେଜ୍ କରିଛି? ଜେ କାହାକୁ ମ୍ୟାରେଜ୍ କରିଛି? ଦେଖ ଜେ ଯଦି ମ୍ୟାରେଜ୍ କରିଛି କାହାକୁ ନା ଡଟର ଅଫ୍ ଏନ୍, ଏନ୍ ର ଡଟର, ଏନ୍ ର ଡଟର ମାନେ ଏଇଠି ରହିଗଲା ଆମର ଏନ୍, ଆଉ ତାଙ୍କର ଝିଅ ଏଇଠି ଥିବେ, ଇଏ ଆମର ଗାର୍ଲ, ହଁ କି ନାହିଁ? ଇଏ ଆମର ଗାର୍ଲ ରହିଲେ, ମାନେ ଇଏ ନିହାତି ଜେ ଏଟା ଆମର ମେଲ୍ ଥିବ, କ'ଣ ମାନେ ଏନ୍ ର ଡଟର ବୋଲି କହିଛି, ଏନ୍ ର ଡଟରକୁ ଜେ ମ୍ୟାରେଜ୍ କରିଛି ବୋଲି କହୁଛି। ଏତିକି ତ ଦିଆହେଇଛି, ଏତିକି ହେଇଗଲା। ତାପରେ କ'ଣ କହିଛି? ଏତିକି ହେଲା ଏନ୍। ତାପରେ M is maternal grandfather of B. ଏମ୍ଟା ଆମର କ'ଣ ନା ମେଟର୍ନାଲ ଗ୍ରାଣ୍ଡଫାଦର। ତ କ'ଣ ହେଇଯିବ? ଏମ୍ଟା କୋଉଠି ଦେଇପାରିବା? ଏମ୍ଟା କୋଉଠି ଦେଇପାରିବା? ଦେଖ ଇଏ ତ ଆମର ପ୍ଲସ୍ ରହିଲା, ତ ମେଟର୍ନାଲ ଗ୍ରାଣ୍ଡଫାଦର ତ ହେଇବାର ଚାନ୍ସ ନାହିଁ। ଯଦି ମୁଁ କହିବି ଦେଖ ଏଇଟା ଅଲଗା ଲେଖିଦେଇଥିବା, ଦେଖ କ'ଣ କହୁଛି, ଏମ୍ is ମେଟର୍ନାଲ, ମାନେ ଏଇଠି ନିହାତି ଜଣେ ଗାର୍ଲ ଥିବ। ଠିକ୍ ଅଛି, ଗାର୍ଲ ହେଇଗଲା, ମେଟର୍ନାଲ ଗ୍ରାଣ୍ଡଫାଦର ଅଫ୍ କାହାର ନା ବି ର, ମାନେ ବି ଏଠି ତଳେ ବି ଥିବ। ଠିକ୍ ଅଛି, ଏତିକି ହେଇଗଲା। ତାପରେ କ'ଣ କହିଛି? Who is son in law of C. ତ ଇଏ ସନ୍ ଇନ୍ ଲ କାହାର ଥିବ? ଇଏ ସନ୍ ଇନ୍ ଲ କାହାର ଥିବ? ହୁଟା କାହା ପାଇଁ ଲାଗିଛି ନା ତା ପାଖ ପର୍ସନ ପାଇଁ ଲାଗିଛି। ତ ଇଏ ସନ୍ ଇନ୍ ଲ କାହାର ଥିବ? କାହାର ନା ସି ର। ତ ସି ର ସନ୍ ଇନ୍ ଲ ଥିବ ବୋଲି କହୁଛି। ସି ର ସନ୍ ଇନ୍ ଲ ମାନେ ଏଇଠି ଜଣେ, ଏଠି ବି ଜଣେ ଗାର୍ଲ ଥିବ। ଠିକ୍ ଅଛି, ତାପରେ କ'ଣ କହିଛି? ଲାଷ୍ଟ ଆଉ ଦିଆହେଇଛି A is the daughter of C. ତ ଏଇଠି କାହାକୁ, ଏଇଠି ଆମର ଜି ଜାଗାରେ ମାନେ ଯେଉଁ ଗାର୍ଲଟା ଥିଲା ସେଠି କିଏ ବସିଥିବ ନା ଏ ବସିଥିବ। ତ ବି କାହାକୁ ମ୍ୟାରେଜ୍ କରିଛି? ଏ କୁ ମ୍ୟାରେଜ୍ କରିଛି। ଏତିକି ଜଣା ପଡ଼ିଗଲା। ଇଏ ହେଲା ମାଇନସ୍, ଇଏ ହେଲା ଆମର ପ୍ଲସ୍, ଏତିକି ହେଇଗଲା। ତ ଏଇ ଯେଉଁ ଡାଟା ଆମେ ପାଇଲେ ୟାକୁ ଆମେ କୋଉଠି ବସେଇ ପାରିବା? ଦେଖ କୋଉଠି ବସେଇ ପାରିବା? ଦେଖ ଏଇଟା ଆମର ରହିଲେ ଗ୍ରାଣ୍ଡଫାଦର, ଇଏ ଆମର ଉପର ଏଜ୍ରେ। ଠିକ୍ ଅଛି, ବି ଆଉ ଏ ରହିଲା। ତ ଏଇଠି ଆମ ଏଇଟା ଦେଖ ଜିଟା ଏଇଠି ଆମର ଜଣେ ଖାଲି ଅଛି କି ନାହିଁ? ହଁ କି ନାହିଁ? ଏଇଟା ଆମର ଖାଲି ଅଛି, ଆଉ ଏଇଠି ବି ଆମର ଜାଗା ଖାଲି ଅଛି, ଏଇଠି ବସେଇ ପାରିବା କି ନାହିଁ? ଦେଖ ଯଦି ଏଇ ଗାର୍ଲଟା ଆମର, ଏଇ ପର୍ସନଟା ଆମର ଯଦି ମୁଁ ଏଇଠି ବସେଇବି ହେଇଯିବ କି ନାହିଁ? ତା ପୁଅ ଆସିଗଲା କିଏ ନା ବି, ବି ହେଇଗଲା କି ନାହିଁ? ଆଉ ତାକୁ ମ୍ୟାରେଜ୍ କରିଛି କିଏ ନା ଏ, ଏ ମୋର ମ୍ୟାରେଜ୍ କରିଛି ନାହିଁ? ଏ ମ୍ୟାରେଜ୍ କରିଛି। ଠିକ୍ ଅଛି, ଏତିକି ଯାଏଁ ତ ହେଇଗଲା। ୟା ମ୍ୟାରେଡ୍ କପଲ୍ ମାନେ ଇଏ ଏ ହେଇଗଲା, ଆଉ ମାନେ କ'ଣ ହେଇଗଲା? ମାଇନସ୍ ଚିହ୍ନ ରହିବ ଏଇଠି ଆମର ମାଇନସ୍ ରହିଲା। କ'ଣ ପାଇଁ ନା ଇଏ ଆମର ସି ର ଝିଅ, ସି ର ଝିଅ ମାନେ ଏଇ ଜେନେରେସନ୍ର ଅଲଗା ଅଲଗା ଜେନେରେସନ୍ ରହିବ। ସି ର ଝିଅ ରହିଗଲା ଏ, ଆଉ ଏ କାହାକୁ ମ୍ୟାରେଜ୍ କରିଛି? ବି କୁ। ତ ବି ହେଇଗଲା ଆମର ପ୍ଲସ୍ ଚିହ୍ନ। ଏତିକି ହେଇଗଲା ଡାଟା। ତାପରେ କ'ଣ ଦେଇଛି? ଏଇ ଜି ଆଉ ଆମର ଏମ୍ ରହିଲା, ଇଏ ଆମର ମାଇନସ୍ ବୋଲି ଆଗରୁ ଜଣା ପଡୁଥିଲା। ଠିକ୍ ଅଛି, ତ ୟାର ମ୍ୟାରେଡ୍ କପଲ୍ କିଏ ଥିବେ? ଆମର ଏମ୍ ଅଛି, ଆମର ଧର କିଏ ଗ୍ରାଣ୍ଡଫାଦର, ତ ଏମ୍ ହେଇଗଲା ଆମର ଗ୍ରାଣ୍ଡଫାଦର। ଏତିକି ଜଣା ପଡ଼ିଗଲା କି ନାହିଁ? ଦେଖ ଏଇ ଡାଟାଟା ପୁରା ଫୁଲଫିଲ୍ ହେଇଗଲା କି ନାହିଁ? ଦେଖ ଏମ୍ ରହିଗଲା ଏଇ ଜାଗାରେ, ଏଠି ବି ଆମେ ଏମ୍ ଲେଖିପାରିବା, କିଛି ଅସୁବିଧା ନାହିଁ। ଏଠି ଯଦି ମୁଁ ଏମ୍ ଲେଖିବି ଆଉ ଏଠି ଏନ୍ ଲେଖିବି କିଛି ଖରାପ ନାହିଁ, ଯୋଉଠି ବି ଲେଖିଲେ କିଛି ଅସୁବିଧା ନାହିଁ। ଏତିକି ହେଇଗଲା। ତାପରେ ଦେଖିବା ଆକୁ କ'ଣ ଦେଇଛି ଆଉ। ଏତିକି ତ ସଲ୍ଭ ହେଇଗଲା ପୁରା ଟୋଟାଲ, ଏତିକି ତ ପୁରା ସଲ୍ଭ ହେଇଗଲା। ତ ଆମେ ବାହାର କରିବା ଆକୁ ଆଉ କୋଶ୍ଚିନ୍ ସବୁ କ'ଣ କ'ଣ ଦେଇଛି, କୋଶ୍ଚିନ୍ କ'ଣ ଦେଇଛି ଆମକୁ ଦେଖିବାର ଅଛି। କୋଶ୍ଚିନ୍ କ'ଣ ଦେଇଛି? ଏତିକି ତ ସଲ୍ଭ ହେଇଗଲା। ଆକୁ ଦେଖିବା କୋଶ୍ଚିନ୍।
6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? How is B related to C? B C ର କ'ଣ ଲାଗିବ ବୋଲି କହୁଛି। ବି ସି ର କ'ଣ ଲାଗିବ? ଦେଖ, ସି ର ବି କ'ଣ ଲାଗିବ? କ'ଣ ଲାଗିବ? ଦେଖ, ଇଏ ତାର ଝିଅ, ଝିଅକୁ ମ୍ୟାରେଡ୍ କରିଛି ବି ସାଙ୍ଗରେ, ତ କ'ଣ ଲାଗିବ ଆମର? ଅପସନ୍ ଦେଖିବା କେଉଁ କେଉଁ ଅପସନ୍ ଅଛି, କ'ଣ ଲାଗିବ? ଦେଖ, ସନ୍ ଦିଆହେଇଛି, ସନ୍ ଲାଗିବ କି? ଚାନ୍ସ ନାହିଁ। ଡଟର ଲାଗିବ କି? ଡଟର ତ ଆମର ଏ ଥିଲା, ଇଏ ବି ହେବାର ଚାନ୍ସ ନାହିଁ। ଠିକ୍ ଅଛି, କ'ଣ ଲାଗିବ? Son in law, son in law ଯେଉଁଟା ଆମର ଦାମାଦ କହୁ ତ ଜଇଁ ପୁଅ ନେଇକି, son in law, son in law ଲାଗିବ ତାର ରାଇଟ୍ ଆନ୍ସର୍। ତ ଆନ୍ସର୍ କ'ଣ ହେଇଗଲା? ବି କ'ଣ ଲାଗିବ? ସନ୍ ଇନ୍ ଲ। ତାପରେ ନେକ୍ସଟ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଅଛି? How is N related to A? ତ ଏନ୍ କ'ଣ ଲାଗିବ ବୋଲି କହୁଛି ଏ ର। ଦେଖିଦେବା କ'ଣ ଅଛି। ଏନ୍ କ'ଣ ଲାଗିବ ଏ ର? ଦେଖ, କ'ଣ କହିପାରିବ? ମ୍ୟାଟର୍ନାଲ ଗ୍ରାଣ୍ଡ ମଦର, ଗ୍ରାଣ୍ଡ ମଦର କହିବ, ମ୍ୟାଟର୍ନାଲ କହିପାରିବ। ମ୍ୟାଟର୍ନାଲ ଅପସନ୍ ଅଛି କି? ମ୍ୟାଟର୍ନାଲ ତ ଅପସନ୍ ନାହିଁ, ଖାଲି ଗ୍ରାଣ୍ଡ ମଦର ଅଛି। ମାନେ କ'ଣ କହିବ? ଗ୍ରାଣ୍ଡ ମଦର କହିପାରିବ। ଏନ୍ଟା ଆମର କିଏ ନା ଗ୍ରାଣ୍ଡ ମଦର, ହଁ କି ନାହିଁ? ଏଇଟା ଏନ୍କୁ କ'ଣ ବୋଲି କହିପାରିବ? ଗ୍ରାଣ୍ଡ ମଦର ବୋଲି କହିପାରିବ। ତ ଅପସନ୍ କ'ଣ ହେଇଗଲା? ଅପସନ୍ ଡି ହେଇଗଲା ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର। ଆଉ ଗୋଟେ କ'ଣ ଦେଇଛି? ତିନିଟା ଦେଇଛି ତାର, ମୁଁ କହିଥିଲି ନା 6, 7, 8, ତିନିଟା ଯାକ ଗୋଟେ କ୍ୱେଶ୍ଚିନ୍ ରିଲେଟେଡ୍, ଏମିତି ହିଁ ଏକ୍ଜାମ୍ରେ ବି ଆସୁଛି। ବୁଝିହେଲା ସମସ୍ତଙ୍କୁ? ଦେଖ, ଏଠି କହିଛି how many members are in the youngest generation? ଏଠି କହିଛି ୟଙ୍ଗ ଜେନେରେସନ୍ରେ କେତେ ଜଣ ଅଛନ୍ତି ବୋଲି କହୁଛି। ଗଣିଦେବା ଆମେ କେତେ ଜଣ ଅଛନ୍ତି। ଦେଖ, ୟଙ୍ଗ ଜେନେରେସନ୍ରେ ଦେଖ, ଏଠି ଦେଖ, ଏ ଆମର ଏ ଗୋଟେ ହେଇଗଲା, ବି ହେଇଗଲା। ଦେଖ, ଏଇମାନେ ଗୋଟେ ଅଲଗା ଜେନେରେସନ୍ ରହିଲେ, ଏଇ ତିନି ଜଣ ଗୋଟେ ଅଲଗା ଜେନେରେସନ୍, ସରି, ମାନେ ଚାରି ଜଣ ରହିଲେ ଅଲଗା ଜେନେରେସନ୍। ଠିକ୍ ଅଛି, ଆଉ କିଏ ଏଇଠି ଆମର ଅଲଗା ଜେନେରେସନ୍ ରହିଲେ। ଠିକ୍ ଅଛି, ତ କେତେ ଜଣ ରହିଲେ ଅଲଗା ଜେନେରେସନ୍? ଦେଖ, ଇଏ ଆମର 2, 3, 4, 5, 6, ତ 7, 8, 9, ଟୋଟାଲ କେତେ? ଏଇ ତଳେ କେତେ ଜଣ ରହୁଛନ୍ତି ନା ତଳେ ରହିଲେ କେତେ ଜଣ ଜେନେରେସନ୍ କହିଛି କ'ଣ ଏଠି ଦେଖ, there are 8 member. ଏଇଠି 8 ଜଣ ଥିଲେ ମାନେ ଦେଖ କେତେ ଜଣ ହେଇଥିବେ। ଦେଖ, 1, 2, 3, 4, 5, 6, 7, 8, ଏତିକି ହେଇଗଲା। ତ ତଳେ କେତେ ଜଣ ରହିଲେ? 3 ଜଣ ରହିଲେ କି ନାହିଁ? ତଳେ କେତେ ଜଣ ରହିଲେ? 3 ଜଣ। ତ ତଳେ ଆମର ଆନ୍ସର୍ କ'ଣ ହେଇଯିବ? 3 ଜଣ ରହିବ କି ନାହିଁ? ଦେଖ, ତଳେ ହେଇଗଲା କେତେ ଜଣ? 3 ଜଣ। ତ 3 ଅପସନ୍ ଅଛି, ଅପସନ୍ ସି ରେ ଅଛି 3। ତ 3 ଜଣ ରହିବେ ଆମର ୟଙ୍ଗେଷ୍ଟ ଜେନେରେସନ୍। ୟଙ୍ଗ ଜେନେରେସନ୍ ଯେଉଁଟା ରହିଲା ଆମର, ୟଙ୍ଗ ଜେନେରେସନ୍ ରହିଲା କେତେ? 3 ଜଣ ରହିଲେ। ଆଉ ଆମର ରହିଲେ ମିଡିଲ୍ ଏଜ୍ ଯେଉଁଟା ଥିଲା, ସେଠି କେତେ ଜଣ? ସେଥିରେ 3 ଜଣ ରହୁଥିଲେ। ଠିକ୍ ଅଛି, ଆଉ ଓଲ୍ଡ ଜେନେରେସନ୍ରେ କିଏ ଥିଲେ ନା ଏମ୍ ଆଉ ଏମ୍ ଆଣ୍ଡ ଏନ୍, ଏଇ 2 ଜଣ ଥିଲେ। ଏତିକି ହେଇଗଲା, ଏତିକି ତାର ଡାଟା ଦିଆହେଇଛି। ଏତିକି ବୁଝିପାରିଲ ତ? ଆନ୍ସର୍ କ'ଣ ହେଇଗଲା? ଅପସନ୍ ସି ହେଇଗଲା ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ଦେଇଛି। କହିଛି ଇନ୍ this question, ଏଇଟା ଗୋଟେ ଦେଖ ଆମର ଷ୍ଟେଟମେଣ୍ଟ ଦେଇଛି, ଆମର କନକ୍ଲୁଜନ ଦିଆହେଇଛି। ଏମିତି ଟାଇପ୍ର କ୍ୱେଶ୍ଚିନ୍ ଲାଷ୍ଟ ଭିଡ଼ିଓରେ କରାହେଇଥିଲା, ଏଠି ବି କରାହେଉଛି। ଦେଖ, କହିଛି କ'ଣ? M greater than N less than O equal to S less than T less than equal to R। ଏତିକି ଡାଟା ଦିଆହେଇଛି। ଠିକ୍ ଅଛି, ଯଦି ମୁଁ କହିବି କନକ୍ଲୁଜନ ତାର ଦେଖିବାର ଅଛି, ଦୁଇଟା କନକ୍ଲୁଜନ ଦିଆହେଇଛି। କହିଛି କ'ଣ ନା M less than O, M କାହାଠାରୁ ସାନ କହିଛି? M less than କହିଛି, ଲେସ୍ ଦେନ୍ ଓ, ଏତିକି ଦିଆହେଇଛି। ତ ୟାର ଡାଟା ଆମେ ପାଇପାରିବା କି ନାହିଁ? ଦେଖ, ଯଦି କହିଛି, ଦେଖ, ଏମ୍ କାହାଠାରୁ ବଡ଼? ଏନ୍ ଠାରୁ ବଡ଼। ଆଉ ଓ କାହାଠାରୁ ବଡ଼? ଓ ବି ଆମର ଏନ୍ ଠାରୁ ବଡ଼। ଏତିକି ହେଇଗଲା କି ନାହିଁ? ଦେଖ, ଏମ୍ ଆଉ ଓ, ଆମେ ତ ଜାଣିନେ ତାଙ୍କର ଆକ୍ଚୁଆଲି ଏଇ ଦୁଇ ଜଣଙ୍କ ଭିତରୁ କିଏ ବଡ଼ ହେଇଥାଇପାର, କିଏ ସାନ ହେଇଥାଇପାର, ମାନେ ତାର ଏକ୍ଜାକ୍ଟଲି ଡାଟା ତ ଦିଆ ହେଇନାହିଁ, ହଁ କି ନାହିଁ? ତ ଆମେ କହିପାରିବା କି ଯେ ଏମ୍ ବଡ଼ ନା ଓ ବଡ଼? କହିପାରିବା କି? ଏଥିରେ ତ ଜଣା ପଡ଼ିବ ନାହିଁ। ତ ଏଇ ଡାଟାଟା ବିଲକୁଲ ଭୁଲ ହେଇଯିବ, ଆମେ ଏଇ ଡାଟା ଆମେ କହିପାରିବା ନାହିଁ, ହଁ କି ନାହିଁ? ଅପସନ୍ 2 ଆମର କନକ୍ଲୁଜନ 2 ଦେଖିବା। ଯଦି କହିବି ଏସ୍ ଲେସ୍ ଦେନ୍ ଆର୍ କହିଛି, ଯଦି ଏସ୍ ଆଉ ଆର୍ ଭିତରେ ଦେଖିବା, ଯଦି S less than R, S ଆମର ଟି ଠାରୁ ସାନ କି ନାହିଁ? ଆଉ ଟି ଆଉ ଆର୍ ଯେଉଁଟା ଦେଇଛି ଆମର, ଟି ଆଉ ଆର୍ ଭିତରେ ଯଦି ତମେ ଦେଖିବ, ଟି ଆର୍ ମାନେ ଏ ଦୁଇ ଜଣ ଦେଖ, ଟିଟା ଆର୍ ଠାରୁ ସାନ ବି ହେଇଥାଇପାରେ କିମ୍ବା ଆର୍ ସାଙ୍ଗରେ ସମାନ ବି ହେଇଥାଇପାରେ, ହଁ କି ନାହିଁ? ଆର୍ ସାଙ୍ଗରେ ସମାନ ବି ହେଇଥାଇପାରେ। ଏତିକି ତ ହେଇପାରିବ କି ନାହିଁ? ଏତିକି ହେଇଗଲା। କିନ୍ତୁ ଦେଖ, ଟି ଆର୍ ସାଙ୍ଗେ ସମାନ ହେଲେ ବି ଏସ୍ ଠାରୁ ତ ଟି ବଡ଼ କି ନାହିଁ? ହଁ କି ନାହିଁ? ଏସ୍ ଠାରୁ ଟି ବଡ଼ ମାନେ ଆର୍ ତ ଅବଭିୟସଲି ବଡ଼ ହେଇଥିବ। ଆଉ ଗୋଟେ କଥା କହିଛି ଦେଖ, ଟି ଆଉ ଆର୍, ଟି ଲେସ୍ ଦେନ୍ ଆର୍ କହିଛି, ମାନେ ଆର୍ ଟୁ ଟି ବଡ଼ ହିଁ ଥିବ ବୋଲି କହୁଛି। ମାନେ ଗୋଟେ ଚାନ୍ସେସ୍ ଅଛି କି ସେ ବଡ଼ ବି ହେଇଥାଇପାରେ ଆଉ ସମାନ ବି ହେଇଥାଇପାରେ, ମାନେ ଏସ୍ ଠାରୁ ଆର୍ ସବୁବେଳେ ବଡ଼ ହିଁ ଥିବ, ହଁ କି ନାହିଁ? ବଡ଼ ହିଁ ଥିବ। ଟି ବଡ଼ ମାନେ ଆର୍ ବି ବଡ଼ ଥିବ କି ନାହିଁ? ତ ଏଇଠି ଚାନ୍ସେସ୍ ଅଛି କି ନାହିଁ? କନକ୍ଲୁଜନ 2 ଆମର ଫଲୋ କରୁଛି କି ନାହିଁ? ତ କନକ୍ଲୁଜନ 2 ଆମର ଫଲୋ କରୁଛି। ତ ଏଥିରେ ବି ଆନ୍ସର୍ କ'ଣ ହେଇଯିବ ନା only conclusion 2 follow. Option ବି ରେ ଅଛି, ଅପସନ୍ ବି ରେ ଅଛି ଓନ୍ଲି କନକ୍ଲୁଜନ 2 ଫଲୋ। ଏଠି ବି ଆମର ଓନ୍ଲି 2 ଫଲୋ କରିବ। ନେକ୍ସଟ ଦେଖିବା ଆମର କ୍ୱେଶ୍ଚିନ୍ କ'ଣ ଦେଇଛି। 10 ନମ୍ବର କ୍ୱେଶ୍ଚିନ୍। ଏବେ ଯାଏଁ ଦେଖ 10ଟା କ୍ୱେଶ୍ଚିନ୍ ହେଇଗଲାଣି। ଯଦି ପିଲାମାନେ ଭିଡ଼ିଓଟା ଆମର ଭଲ ଲାଗୁଥାଏ, ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ ନା କ'ଣ କହୁଛ? କରିବ ତ ନିହାତି। ଆଉ ଯଦି ୟାର PDF କହୁଛ, ତମକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ହଁ କି ନା? ଟେଲିଗ୍ରାମ ଚ୍ୟାନେଲରେ ତମେ ପାଇଯିବ, ପ୍ରିୟମ୍ବଦା ଟ୍ୟୁଟୋରିଆଲ ନାଁରେ ଅଛି। ଫ୍ରି ଅଫ୍ କଷ୍ଟ ତମେ ଜଏନ୍ କରିପାରିବ, ପୁରା ଜିରୋ ଫି, କିଛି ଚାର୍ଜେସ୍ ନାହିଁ। ଠିକ୍ ଅଛି, 10 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। What should be written in the place of question mark in the given series? ଏଇଟା ଗୋଟେ ସିରିଜ୍ର କ୍ୱେଶ୍ଚିନ୍ ଦିଆହେଇଛି, ହଁ କି ନାହିଁ? ସିରିଜ୍ର କ୍ୱେଶ୍ଚିନ୍ ଦିଆହେଇଛି। ଦେଖ, ଆମର କ୍ୱେଶ୍ଚିନ୍ ମାର୍କ ଜାଗାରେ କହିବାର ଅଛି ଆଗେ କେତେ ଲେଖିବାର ଅଛି। ଠିକ୍ ଅଛି, କେମିତି ଲେଖିପାରିବା? ଦେଖ, ମୁଁ ଫାଷ୍ଟ ଯଦି କହିବି 36ରୁ 34 ହେଇଗଲା। 36ରୁ 34 ହେଇଗଲା, କେତେ କମିଲା ନା 2 କମିଲା, ଠିକ୍ ଅଛି। 34ରୁ 30 ହେଇଗଲା, କେତେ କମିଛି ନା 4 କମିଗଲା, ଠିକ୍ ଅଛି। ତାପରେ 30ରୁ 28 ହେଲା, ପୁଣି 2 କମିଗଲା। ଦେଖ, ଫାଷ୍ଟ 2 କମିଥିଲା, ତାପରେ 4 କମିଲା, ତାପରେ ପୁଣି 2 କମିଲା। ତାପରେ 28ରୁ 24 ହେଲା, କେତେ କମିଲା? 4। ଦେଖ, 2 4 2 4। ତାପରେ କେତେ କମିବ? ଦେଖ, 2 ପରେ 4, 4 ପରେ 2, 2 ପରେ 4, ତାପରେ କେତେ କମିବ ନା -2, ହଁ କି ନାହିଁ? ଗୋଟେ ପ୍ୟାଟର୍ନରେ ଚାଲୁଛି କି ନାହିଁ? 2 ପରେ 4 ଆସିଲା, 4 ପରେ 2 ଆସିଲା। ତ 24ରୁ 2 କମିଲେ ଗଲେ କେତେ ଆସିଯିବ? କ୍ୱେଶ୍ଚିନ୍ ମାର୍କ ଜାଗାରେ 22। 22 ହେଇଯିବ ତାର କରେକ୍ଟ ଆନ୍ସର୍। କେତେ ଇଜି ଇଜି ଆନ୍ସର୍ ଦେଉଛି, ମାନେ କ୍ୱେଶ୍ଚିନ୍ ସବୁ ଦେଉଛି, ହଁ କି ନାହିଁ? ସାଙ୍ଗେ ସାଙ୍ଗେ ଦେଖିଲେ ମାନେ ତୁମେ କହିପାରିବ 22 ହେଇଗଲା ତାର ରାଇଟ୍ ଆନ୍ସର୍। ଦେଖିଲେ ମାନେ କହିପାରିବ। କିଛି ମାନେ କ'ଣ ଏତେ ଡିଫିକଲ୍ଟ ବି କ୍ୱେଶ୍ଚିନ୍ ଦିଆ ହେଇନି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ଏମିତି ହିଁ କ୍ୱେଶ୍ଚିନ୍ ପଚାରୁଛି, ହଁ ନା ନାହିଁ? ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି। ଏଇଟା ଗୋଟେ କ୍ୱେଶ୍ଚିନ୍ 11ରୁ 13 ଯାଏଁ ଆମେ ସଲ୍ଭ କରିପାରିବା, ହଁ କି ନାହିଁ? ଦେଖ କାଣା ଦେଇଛି, P Q R S T U V W 8 ଜଣ ଥିଲେ, sitting around a circular table ବୋଲି କହିଛି, ଠିକ୍ ଅଛି। ସାର୍କୁଲାର ଟେବୁଲ୍ ଜାଗା ତ ଆମର ସ୍ପେସ୍ ନାହିଁ, ତାକୁ ଟିକେ ଆମେ ଛୋଟିଆ କରିଦେବା, ଠିକ୍ ଅଛି, ଛୋଟିଆ କରିଦେବା। ଦେଖାଯାଉଛି ସମସ୍ତଙ୍କୁ? ଏତିକି ତ ଜାଗା ଥିବ, ସଫିସିଏଣ୍ଟ ଜାଗା ହେଇଗଲା, ଠିକ୍ ଅଛି। କହିଛି କ'ଣ ଦେଖ, P Q R S T U W 8 ଜଣ ଥିଲେ, ତ 8 ଜଣ ଏଇଠି ଆମର କାଟିଦେବା, ଠିକ୍ ଅଛି। 8 ଜଣ ହେଇଗଲା, 1 2 3 4 5 6 7 ଆଉ 8, 8 ଜଣ ହେଇଗଲେ ସମସ୍ତେ। ତାପରେ କ'ଣ କହିଛି? ସେଣ୍ଟର ଫେସିଂ, ମାନେ ସେଣ୍ଟର ଫେସିଂ ଦେଇଦେବା, ଠିକ୍ ଅଛି। ସେଣ୍ଟର ଫେସିଂ ହେଇଗଲା। P is second to the right of T. ଟି ର ସେକେଣ୍ଡ ରାଇଟ୍ରେ କିଏ ବସିଛି ନା ପି ବସିଛି। ଏଇଠି ଆମର ବସିଥିବ କି ଦେଖ, ଇଏ ଆମର ଫାର୍ଷ୍ଟ ରାଇଟ୍ ହେଇଗଲା, ଇଏ ଆମର ସେକେଣ୍ଡ ରାଇଟ୍ ହେଇଗଲା, ହେଇଗଲା କି ନାହିଁ? ତାପରେ କ'ଣ କହୁଛି? Who is the neighbour of R and V? ତ ଟି ହୁଟା କାହା ପାଇଁ ଲାଗିଛି ନା ଟି ପାଇଁ ଲାଗିଛି, ହଁ କି ନା? ଟି ପାଇଁ ଲାଗିଛି। ତ କ'ଣ ହେଇଗଲା? ଟିଟା କାହାର କାହାର ନେବର ଥିବ ନା ଭି ଆଉ ଆର୍, ଭି ଆଉ ଆର୍ ଥିବ, ହଁ କି ନାହିଁ? ଏଠି ଆମର ଆର୍ ଆଉ ଭି ଦୁଇଟା ଅପସନ୍ ଆସିପାରିବ, ଆସିପାରିବ କି ନାହିଁ? ଦୁଇ ଦୁଇଟା ଅପସନ୍ ଆରାମସେ ଆସିପାରିବ। ଏତିକି ତ ହେଇଗଲା। ତାପରେ କ'ଣ ଦେଖିବା? ଦେଖ, କହିଛି S is not the neighbour of P. ତ ଏସ୍ଟା ଆମର କାହାର ନେବର ନଥିବ ନା ପି ର ନେବର ନଥିବ। ପି ର ନେବର ଏଇଠି କେବେ ବି ଏସ୍ ଆସିବା କଥା ନାହିଁ। ତ ଏଇଠି ଆମର ଏସ୍ କେବେ ବି ହେବାର ଚାନ୍ସ ନାହିଁ, ଏତିକି ଜଣା ପଡ଼ିଗଲା। ତାପରେ କ'ଣ କହିଛି? V is the neighbour of U. ତ ଭିଟା କାହାର ନେବର? ଯଦି ମୁଁ ଏଇଠି ଭି ଲେଖିବି, ଦେଖ ପିଲାମାନେ, ଏଇଠି ଯଦି ଭି ଲେଖିବ, ତାର ନେବର ଏଇଠି ଟି ଆଉ ପି ହେଲା, ୟୁ ହେଲା କି ନାହିଁ? ତ ଭିଟା ଆମର କେଉଁଠି ଆସିବ ନା ଭିଟା ଆମର ଆସିଗଲା ଏଇ ଜାଗାରେ। ଏତିକି ହେଇଗଲା, ଭି ଆସିଗଲା। ତ ଏଇଠି ଆମର ଭି ଆସିବ ନାହିଁ, ଚାନ୍ସ ନାହିଁ। ଏଇଠି ଭି ଆସିବ ନାହିଁ। ଏଇଠି ଆମର ଆର୍ ବସିଗଲା। ତ ଭିର ସାଇଡ଼୍ରେ କିଏ ବସିଥିଲା ନା ଏଇଠି ଆମର ୟୁ ବସିଥିଲା। ଏତିକି ଜାଣିଗଲେ ସମସ୍ତେ। ତାପରେ କ'ଣ କହିଛି? Q is not between S and W. କ୍ୟୁଟା କାହାର କାହାର ଭିତରେ ବସିବ ନାହିଁ ବୋଲି କହୁଛି? ତ ଏସ୍ ଆଉ ଡବ୍ଲ୍ୟୁ ଭିତରେ ବସିପାରିବ ନାହିଁ ବୋଲି କହୁଛି। ତ ଏସ୍ ଆଉ ଡବ୍ଲ୍ୟୁ ଯଦି ମୁଁ କହିବି, ଦେଖ, କ୍ୟୁଟା ଆମେ ଏଇଠି ବସିପାରିବା କି ନାହିଁ? ହଁ କି ନାହିଁ? ତ ଦେଖ, ଏସ୍ ଆଉ ଡବ୍ଲ୍ୟୁ, ଏସ୍ ଆଉ ଡବ୍ଲ୍ୟୁ, ଦେଖ, ଏସ୍ଟା ଆମର ଏଇଠି ବସେଇଦେବା, ଡବ୍ଲ୍ୟୁ ଆମର ଏଇଠି ବସେଇଦେବା, ହବ କି ନାହିଁ? ଦେଖ, ଚାନ୍ସେସ୍ ଅଛି କି ନାହିଁ? ଦେଖ, କ୍ୟୁଟା ଆମର ଏସ୍ ଆଉ ଡବ୍ଲ୍ୟୁ ଭିତରେ ବସିଲା ନାହିଁ, ହେଇଗଲା। ତାପରେ କ'ଣ କହୁଛି? W is not between U and S. ଦେଖ, ଡବ୍ଲ୍ୟୁ ବି, ଦେଖ, ୟୁ ଆଉ ଏସ୍ ଭିତରେ ଡବ୍ଲ୍ୟୁ ବି ବସିଲା ନାହିଁ। ଏତିକି ତ ହେଇଗଲା, ଡାଟା ହେଇଗଲା ପୁରା କ୍ଲିୟର। 8 ଜଣ ବି ବସି ପଡ଼ିଲେ ସମସ୍ତେ। ତାପରେ କ୍ୱେଶ୍ଚିନ୍ ଦେଖିବା ଆମର କ'ଣ କହୁଛି। ଦେଖ, W Q P R T, ଠିକ୍ ଅଛି। ଏଇଟା ଆମର ଟି, ଏତିକି ହେଇଗଲା, ଏତିକି ଦିଆହେଇଛି ଡାଟା। ତାପରେ କ'ଣ କହିଛି କ୍ୱେଶ୍ଚିନ୍ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Which two of the following are not neighbours? କିଏ କିଏ ନେବର ନୁହନ୍ତି ବୋଲି କହୁଛି, ଠିକ୍ ଅଛି। Not neighbours ବୋଲି କହୁଛି, ଠିକ୍ ଅଛି। ଦେଖ, ଆର୍ ଆଉ ଭି କୁ ଯଦି ଦେଖିବା ଆମେ, ଦେଖ, ଆର୍ ଆଉ ଭି, ଆର୍ ଆଉ ଭି, ଏଇ ଦୁଇ ଜଣ ତ ନେବର ନୁହନ୍ତି, ହଁ କି ନାହିଁ? ତ ଆନ୍ସର୍ କ'ଣ ହେଇଯିବ? ଆର୍ ଆଉ ଭି ହେଇଗଲା ତାର କରେକ୍ଟ ଆନ୍ସର୍। ତ ଆନ୍ସର୍ କ'ଣ ହେଇଗଲା? ଆର୍ ଆଉ ଭି ଏମିତି ଥିବେ ଯିଏମାନେ କି ନେବର୍ସ ନୁହନ୍ତି, ପଡ଼ୋଶୀ ନୁହନ୍ତି ବୋଲି କହୁଛି। ୟୁ ଭି ତ ନେବର ଥିଲେ, ଆର୍ ପି ନେବର ହେବେ। ଦେଖ, ଏବେ ଦେଖିବ ଆମର ଆର୍ ଆଉ ପି ନେବର ଅଛନ୍ତି କି ନାହିଁ? ଅଛନ୍ତି କି ନାହିଁ? ଚାନ୍ସେସ୍ ଅଛି। ତ ଆନ୍ସର୍ କ'ଣ ହେଇଗଲା ଆମର? ଆନ୍ସର୍ ହେଇଗଲା ଆମର ଆର୍ ଆଉ ଭି, ଏତିକି ହେଇଗଲା। ତାପରେ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର। ଦେଖ, ଆଉ ଯଦି ଲାଷ୍ଟକୁ ଦେଖିବା ପାଇଁ କ୍ୟୁ ଆଉ ଡବ୍ଲ୍ୟୁ ଦେଖିବା ପାଇଁ ଚାହୁଁଛ, ଦେଖ, କ୍ୟୁ ଡବ୍ଲ୍ୟୁ ଏମାନେ ବି ନେବର ଅଛନ୍ତି କି ନାହିଁ? ଏବେ ତ ସାଟିସ୍ଫାଇ କଲା ଆରାମସେ। କ୍ୟୁ ଆଉ ଡବ୍ଲ୍ୟୁ ଆମର ହେଇଗଲା ତାର କରେକ୍ଟ ଆନ୍ସର୍। ମାନେ କ'ଣ? ମାନେ ଇଏ ବି ସାଟିସ୍ଫାଇ କରୁନି, ଇଏ ବି ନାହିଁ, ଇଏ ବି ନାହିଁ, ତିନିଟା ନାହିଁ ହେଲା, ମାନେ ଅପସନ୍ ଏଟା ଆମର କରେକ୍ଟ ଆନ୍ସର୍ ହେଇଗଲା। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର। ନେକ୍ସଟ କ'ଣ ଦେଇଛି? କହିଛି କ'ଣ? Which one of immediate right of V? V ର ଇମିଡ଼ିଏଟ୍ ରାଇଟ୍ରେ କିଏ ବସି? ଦେଖ, ମୁଁ ଯଦି କହିବି, ଆମର ଏଇ ତଳ ଡାଟାଟା କ'ଣ ଥିଲା? ତଳେ ଟି ବସିଥିଲା, ଏଇଠି ଆମର ଆର୍ ବସିଥିଲା, ଏଇଠି ଆମର ଭି ବସିଥିଲା। ତ ଭି ର ରାଇଟ୍ରେ କିଏ ହେବ? କିଏ ହେବ ନା ଟି ହେବ, ଟି ହେବ କି ନାହିଁ? ତ ଅପସନ୍ ଡି ରେ ତାର କରେକ୍ଟ ଆନ୍ସର୍ ଅଛି କି ନାହିଁ? ଭି ର ରାଇଟ୍ରେ କିଏ ବସିଛି ନା ଟି ବସିଛି। ଏତିକି ତ ହେଇଗଲା, ତ ଡି ହେଇଗଲା ତାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ଦେଇଛି। Which of the following is correct? କୋଉଟା କରେକ୍ଟ ଅଛି ବୋଲି କହୁଛି। P is to the immediate right of Q. ଆମେ ତ ଫାଷ୍ଟ ଯେଉଁଟା ଆମର ଡାଟା ଥିଲା, ସେଇଟା ଆମେ ଏଇଠି ଆମର ଡାଇଗ୍ରାମ ପୁରା କାଟିଦେବାର ଅଛି। ଦେଖ, ଡାଟା ଆମର କ'ଣ ଦେଇଛି ଦେଖ, ଏତିକି ତ ହେଇଗଲା, U S W Q ଏତିକି ଦିଆହେଇଛି। ଦେଖ, ତାପରେ କାଟିଦେବା ଆମର, ଏଇଠି କାଟିଦେବା କି ନାହିଁ? ଯେମିତି ଡାଇଗ୍ରାମ ଥିଲା ସେମିତି କାଟିଦେବାର ଅଛି ଆମକୁ। U S W Q ଆସିଗଲା। ଦେଖ, ଏଇଠି ଆମର ଟି ବସିଥିଲା କି ନାହିଁ? ଏଇଠି ଆମର ଭି, ଏଇଠି ଆମର ଆର୍, ଏଇଠି ଆମର ପି, ଏଇଠି ଆମର କିଏ ଆସିଗଲା? U S W, ଆଉ ଏଇଠି ଆମର କିଏ ବସିଥିଲା? ଆମର କ୍ୟୁ।
ଏତିକି ହେଇଗଲା ଡାଟା। ଏଇଟା ହିଁ ତ ଥିଲା, ସମସ୍ତେ ସେଣ୍ଟର ଫେସିଂ କରି ବସିଥିଲେ, ହଁ କି ନାହିଁ? କହିଥିଲା କ'ଣ ଦେଖ, ମାଗିଛି କ'ଣ? P is to the immediate right of Q. P ଦେଖ Q ର ରାଇଟ୍ରେ ଅଛି କି ନାଇଁ? Q ଆମର Q ର ଲେଫ୍ଟରେ ଅଛି P, ଏତିକି ତ ଏଇଟା ଆମର ଭୁଲ ହେଇଗଲା। R is between U and V, ଆର୍ଟା ଆମର U V ମଝିରେ ଅଛି କି ନାଇଁ? U ଆଉ V ମଝିରେ କେହି ବି ନାହାନ୍ତି, ଏଇଟା ବି ଭୁଲ ହେଇଗଲା। ତାପରେ କହିଛି କ'ଣ? Q is to the immediate left of W. Qଟା ଆମର କାହାର ନା W ର ଲେଫ୍ଟରେ ଅଛି ନା W ର ଲେଫ୍ଟରେ Q ଅଛି? ହଁ, ଠିକ୍ ଅଛି, ଅପସନ୍ ସି ଆମର କରେକ୍ଟ ଅଛି। ବୁଝିପାରିଲ ସମସ୍ତେ କୋଉଟା ଠିକ୍ ହେଇଗଲା? Qଟା ଆମର କାହାର ଲେଫ୍ଟରେ ଅଛି ନା W ର ଲେଫ୍ଟରେ ଅଛି। W ଆମର ଏଇଠି ବସିଛି, ତାର ଲେଫ୍ଟରେ କିଏ ଅଛି ନା Q ବସିଛି। ଏଇଟା ହିଁ ଆମର ଆନ୍ସର ହେଇଗଲା, ରାଇଟ୍ ଆନ୍ସର ହେଇଗଲା ଅପସନ୍ ସି। ନେକ୍ସଟ ଦେଖିବା ଆମର କ'ଣ ଦେଇଛି କ୍ୱେଶ୍ଚିନ୍। କହିଛି which of the following numbers will replace the question mark in the given series? ଏଇଟା ଆମର ସିରିଜର କ୍ୱେଶ୍ଚିନ୍ ଦିଆହେଇଛି, ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଦିଆହେଇଛି। ଦେଖ, 1 ତାପରେ 3 ଦେଲା, 2 ଦେଲା, ତାପରେ 6, ତାପରେ 3 ଆସିଲା, ତାପରେ 11 ଆସିଛି, 4, 18, ତାପରେ 5, ଆଉ ଗୋଟେ କ୍ୱେଶ୍ଚିନ୍ ମାର୍କ ଦିଆହେଇଛି, ବଢ଼ିଆ ଛୋଟ ସାଇଜ୍ କ୍ୱେଶ୍ଚିନ୍ ମାର୍କ ଦିଆହେଇଛି। ଠିକ୍ ଅଛି, ୟାକୁ ଆମେ କେମିତି ସଲ୍ଭ କରିବା ଦେଖ। ଯଦି ମୁଁ କହିବି 1 ପରେ 3 ହେଲା, 2 ବଢ଼ିଲା, କିଛି ତାଙ୍କର ଦେଖ, କିଛି ତାଙ୍କର କ'ଣ କହିବି ସଲ୍ୟୁସନ୍ ଆସୁନାହିଁ, ହଁ କି ନାହିଁ? ଯଦି କିନ୍ତୁ ଗୋଟେ ପରେ ଯଦି ଗୋଟେ ଦେଖିବ, ଦେଖ 1 ପରେ 2 ଆସିଲା, ଗୋଟେ ଛାଡ଼ିକି ଗୋଟେ, ତାପରେ 2 ପରେ 3 ଆସିଲା, ପୁଣି ଗୋଟେ ଛାଡ଼ିକି, 3 ପରେ 4, ଗୋଟେ ଛାଡ଼ିକି ନାହିଁ, ଏଠି ଆମର 1 1ର ଡିଫରେନ୍ସ ରହୁଛି କି ନାହିଁ? 4 ପରେ 5 ଆସିଲା, ଆସିଲା କି ନାହିଁ? ଠିକ୍ ସେମିତି ଆମର ଦେଖ, ଏଠି 3 ପରେ ଦେଖିବ 6, 3 ପରେ 6 କେତେ ବଢ଼ିଲା? 3। 6 ପରେ 11 କେତେ ବଢ଼ିଲା? 6 5 11, ଏତିକି ହେଇଗଲା। ତାପରେ 11 ପରେ 18, 11ରେ 18 କେତେ ବଢ଼ିଛି ନା 7 ବଢ଼ିଛି। ଦେଖ, 3 ବଢ଼ିଲା, 7 ବଢ଼ିଲା, ସରି 5 ବଢ଼ିଲା, ତାପରେ 7 ବଢ଼ିଲା, ତାପରେ 18ରୁ କେତେ ବଢ଼ିବ? କେତେ ବଢ଼ିବ? 3 5 7, ତାପରେ କିଏ ଅଛି? 9। ଏଇଟା ଆମର କ'ଣ ନା ଅଯୁଗ୍ମ ନମ୍ବର। ଏତିକି ହେଇଗଲା କି ନାହିଁ? 9 ବଢ଼ିବ, 9 ବଢ଼ିବ। ତ ଯଦି ମୁଁ କହିବି ଦେଖ, ଏଇଟା ଆମର 3 5 7, ତାପରେ ଯଦି 9 ବଢ଼ିବ ତ କେତେ ଆସିବ ଆନ୍ସର୍? ତ ଆନ୍ସର୍ ଆସିଗଲା କେତେ? 18 9 ମିଶିଲେ ଆମର ହେଇଗଲା 27, ହଁ କି ନାହିଁ? 27 ଆନ୍ସର୍ ଅଛି କି ଅପସନ୍ରେ? ଅପସନ୍ରେ ଅଛି, 27 ହେଇଗଲା ତାର କରେକ୍ଟ ଆନ୍ସର୍। କ'ଣ ହେଇଗଲା ଆନ୍ସର୍ ତାର? 27 ହେଇଗଲା ତାର ରାଇଟ୍ ଆନ୍ସର୍। ବୁଝିଗଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ଦେଇଛି, ଆଉ ଗୋଟେ କିଛି ଅଲଗା କିଛି କ୍ୱେଶ୍ଚିନ୍ ଅଛି। କହିଛି ଦେଖ କ'ଣ କହିଛି, ସମ୍, ଏଇଟା ଆମର ଷ୍ଟେଟମେଣ୍ଟ କନକ୍ଲୁଜନ କ୍ୱେଶ୍ଚିନ୍ ଗୋଟେ ଦେଇଛି, ସେଇଟା ଆମର ଷ୍ଟେଟମେଣ୍ଟ କନକ୍ଲୁଜନ ଅଲଗା ଥିଲା, ଏଇଟା ଆମର ଅଲଗା ଦିଆଯାଇଛି। କହିଛି କ'ଣ? ସମ୍ ରୋଜେସ୍ ଆର୍ ଫ୍ଲାୱାର। ଏଠି ଯଦି ଆମେ ଡାଇଗ୍ରାମ କାଟିଦେବା, ଠିକ୍ ଅଛି, ସମ୍ ଏଇଟା ଆମର ରୋଜେସ୍ ଆସିଗଲା, ରୋଜେସ୍ ଆସିଗଲା। ସମ୍ ରୋଜେସ୍ ମାନେ କିଛିଟା ରୋଜେସ୍ ଥିବ ଯେଉଁଟାକି ଆମର ଫ୍ଲାୱାର ଥିବା, ଏତିକି ହେଇଗଲା କି? ସମ୍ ରୋଜେସ୍ ଆର୍ ଫ୍ଲାୱାର, ଏଇ ଯେଉଁ ଆମର ପାର୍ଟଟା ରହିଲା ଏଇଟା ଆମର ଫ୍ଲାୱାର ହେଇଗଲା, ଏତିକି ତ ହେଇଗଲା। ତାପରେ କ'ଣ କହିଛି? ସମ୍ ରେଡ୍ ଆର୍ ରୋଜେସ୍, ମାନେ କିଛିଟା ରେଡ୍ ଥିବ, ସମ୍ ରେଡ୍ ଆର୍ ରୋଜେସ୍। ତ ଏଇ ଯେଉଁ ପାର୍ଟଟା ରହିଲା ଏଇଟା ଆମର କ'ଣ ନା ରୋଜେସ୍, ତ ଇଏ ଆମର କି ହେଇଗଲା? ରେଡ୍। ଏତିକି ହେଇଗଲା। ଡାଟା ଯାହା ଦିଆ ହେଇଥିଲା ତାର ଆକ୍ଚୁଆଲି ଆମର ତା ଡାଇଗ୍ରାମ ବି ହେଇଗଲା। ନେକ୍ସଟ କ'ଣ କହିଛି ଦେଖ, କନକ୍ଲୁଜନ କ'ଣ ମାଗିଛି? ସମ୍ ଫ୍ଲାୱାର୍ସ ଆର୍ ରେଡ୍, ମାନେ ସମ୍ ଫ୍ଲାୱାର୍ସ ଆର୍ ରେଡ୍, ଏଇ ଯେଉଁ ଫ୍ଲାୱାର ତ ଆମର ଏତିକିରୁ ରହିଲା, ଠିକ୍ ଅଛି, ଆଉ ରେଡ୍ ଆମର ରହିଲା ଏତିକିରୁ, ତ ତାଙ୍କ ଭିତରେ କିଛି ଡାଟା ଆସୁଛି କି ନାଇଁ? ତ ଏଇଟା ତ ଆମର ବିଲକୁଲ ଭୁଲ ହେଉଛି। ତାପରେ ସେକେଣ୍ଡ ଯଦି କନକ୍ଲୁଜନ 2 ଦେଖିବ, ଅଲ୍ ରେଡ୍ ଆର୍ ଫ୍ଲାୱାର୍ସ, ସବୁ ରେଡ୍ ଯଦି ଅଛି, ଏତିକିରୁ ରେଡ୍ ଅଛି, ଏଇ ସବୁ ରେଡ୍ ଗୁଡ଼ା କ'ଣ ଫ୍ଲାୱାର୍ସ? ଫ୍ଲାୱାର୍ସ ରହିଲା ଅଲଗା, ରେଡ୍ ରହିଲା ଆମର ଅଲଗା। ଯଦି ୟାକୁ ଆମେ ଟିକେ କାଟିଦେବା, ଦେଖ ଯଦି ମୁଁ କହିବି ଏଇ ମଝି ପାର୍ଟକୁ ଯଦି ମୁଁ କାଟିଦେବି, ଦେଖ ଏଇ ଯଦି ପାର୍ଟଟାକୁ ମୁଁ ଯଦି କାଟିଦେବି ତ ହେବ କି କରେକ୍ଟ? ଦେଖ ଏଇ ଦୁଇ ଜଣ ଭିତରେ କିଛି ରିଲେସନ୍ ବନୁଛି କି? ଦେଖ ଦୁଇ ଜଣଙ୍କ ଭିତରେ ପୁରା ଗ୍ୟାପ୍ ଅଛି, ହଁ କି ନାହିଁ? ତ କେବେ ବି ରିଲେସନ୍ ହେଉନାହିଁ, ତ ଏଇଟା ତ ହେବାର ଚାନ୍ସ ନାହିଁ, ତ ଏଇଟା ବି ଆମର ଭୁଲ ହେଇଯାଉଛି। ତ ଏଇଟା ଦେଖ, ତ ଦୁଇଟା ଯାକ କନକ୍ଲୁଜନ ଭୁଲ ହେଇଗଲା। ତ କ'ଣ ହେବ ଆନ୍ସର୍? କ'ଣ ହେବ ଦେଖ, ନା 1 ନା 2, ତ କ'ଣ ହେଇଯିବ? ନାଇଦର 1 ନର୍ 2 ଫଲୋ, ମାନେ ନା 1 ଫଲୋ କରିବ ନା 2 ଫଲୋ କରିବ, କୌଣସିଟା ବି ଫଲୋ କରିବାର ନାହିଁ, ହଁ କି ନାହିଁ? ଆନ୍ସର୍ କ'ଣ ହେଇଗଲା? ନାଇଦର 1 ନର୍ 2। ଜାଣିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି, 16 number question, find the next term in the given series. କହିଛି ଏଇ ଆମର ସିରିଜରେ ନେକ୍ସଟ ଟର୍ମ ଆମକୁ ଖୋଜିକି ବାହାର କରିବ। ଦେଖ ଫାର୍ଷ୍ଟ ଆମର ଦେଇଛି ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସ ପିଲାମାନେ ଆମର ଅଛନ୍ତି ବହୁତ ବହୁତ ଇଣ୍ଟେଲିଜେଣ୍ଟ, ହଁ କି ନାହିଁ? ଇଣ୍ଟେଲିଜେନ୍ସ ତାର ଯଦି ସେକେଣ୍ଡ ଦେଖିବି, ଦେଖ ଏଇଠି ଆମର କ'ଣ ହେଇଛି ନା ଟେଲିଜିଆନ୍ ହେଇଛି। ଦେଖ କ'ଣ କ'ଣ କଟିଗଲା, ଦେଖ କେତେଟା ଲେଟର କଟିଛି। ଯଦି ମୁଁ କହିବି ଦେଖ ଫାର୍ଷ୍ଟ ଆମର IN କଟିଗଲା, ତାପରେ ଟି ରୁ ଷ୍ଟାର୍ଟିଂ ହେଇଛି ଆଉ ସରିଲା କୋଉଠି ନା ଏନ୍ ପର୍ଯ୍ୟନ୍ତ, ଲାଷ୍ଟ ଦୁଇଟା ଦେଖ, ଫାର୍ଷ୍ଟ ଦୁଇଟା ଲାଷ୍ଟ ଦୁଇଟା କଟିଗଲା, ଦୁଇ ଦୁଇ ମାଇନସ୍ ହେଲା କି ନାହିଁ? ଫାର୍ଷ୍ଟ ଦୁଇଟା ଲେଟର ଆଉ ଲାଷ୍ଟ ଦୁଇଟା କଟିଗଲା, ଦୁଇ ଦୁଇଟା କଟିଗଲା। ତାପରେ ନେକ୍ସଟ ଯେତେବେଳେ ଆସିଲେ ଦେଖ ଟି ପରେ ଆମର କୋଉଠୁ କଟିଛି କି ନାଇଁ? ଟି ପରେ କ'ଣ ହେଇଛି ଦେଖ, ଟି ଆମର ଏଇଠି ଥିଲା, ଏତିକିରୁ ଏତିକି ଥିଲା, ତା ପୂର୍ବରୁ ଏନ୍ ଯୋଡ଼ିଗଲା, ମାନେ ଏନ୍ ପୁଣି ଆସିଗଲା, ରିଟର୍ନ ଏନ୍ ଆସିଗଲା, ପୁଣି +1 ହେଲା, ଏଇଟା -2 ମାଇନସ୍ ଦୁଇ ଦୁଇରୁ ମାଇନସ୍ ହେଇଥିଲା, ଏଠି ପୁଣି ଟି ରେ ଏନ୍ ଆଉ ଗୋଟେ ଯୋଡ଼ିଗଲା, ଏଇଠି ଆମର ସି ଯୋଡ଼ିଗଲା, +1 ହେଲା, ଠିକ୍ ଅଛି, +1 ହେଇଗଲା। ବୁଝିପାରିଲ ସମସ୍ତେ? ତାପରେ କ'ଣ ହେଇଛି ଦେଖ, ଏଇଠି ଆମର କ'ଣ ହେଇଛି ନା ELIC ଦେଇଛି, ତ କ'ଣ ହବ? ELLIGE ଦିଆହେଇଛି, ଠିକ୍ ଅଛି, ଏତିକି ଦିଆହେଲା। ଏଇଟା ଆମର କ'ଣ GE ତ, ହଁ ଏଇଟା ଆମର GE ହବ, ଠିକ୍ ଅଛି, GE। ତ ଏଇଠି ଆମର କ'ଣ କ'ଣ କଟିଲା ଦେଖ, ଏନ୍ ଆଉ ଟି କଟିଗଲା, ଆଉ କିଏ କଟିଲା ନା ଏପଟୁ ଏନ୍ ଆଉ ସି କଟିଗଲା, କଟିଗଲା କି ନାହିଁ? ଏନ୍ ଆଉ ସି କଟିଗଲା। ତ ଆନ୍ସର ଆମର ଦେଇଛି କ'ଣ AELLIGE, ଏତିକି ଆସିଗଲା।
ତାପରେ କ'ଣ ହେଉଥିଲା? ଦୁଇ ଦୁଇଟା ମାଇନସ୍ ହେଲା ପରେ ପୁଣି ପ୍ଲସ୍। ଦେଖ, ଏଇଠି ଆମର ଦୁଇଟା ମାଇନସ୍ ହେଇଥିଲା, -2, ଏଠି ବି -2, ଏତିକି ହେଇଗଲା। -2 ହେଇକି ଆସିଗଲା ସେଇଠି। ତାପରେ ଏଇ ଯେଉଁ ପଏଣ୍ଟରୁ, ଏଇ ପଏଣ୍ଟରୁ କ'ଣ ହେଉଥିଲା ନା +1 ହେବ। ଦେଖ, ୟା ପରେ +1, ଏଇଟାର ପରେ +1 ହେବ, ଆଉ ଏଇଠି ଆମର +1 ହେବ। ତ ଇ ପରେ ଆଗରୁ କିଏ ଅଛି ନା ଟି ଅଛି, ଟି ଆସିଗଲା। ତାପରେ ELLIG, ତାପରେ ଇ ଅଛି, ଇ ତ ରହିଗଲା। ଇ ପରେ ଆଉ କିଏ? ଆଉ ଜଣେ ଯଦି ଇ ରୁ ଆକୁ ଦେଖିବା, ଏନ୍ ଅଛି, ତ ଏନ୍ ଆସିଗଲା ଏଇଠି ଆମର ଠିକ୍ ଠାକ୍। ତାପରେ ଦେଖିବା କେଉଁ ଅପସନ୍ ଅଛି TELLI, ଯଦି TELLIGEN option ବିରେ ଅଛି। ଆଉ ତ ଟି କୌଣସି ଅପସନ୍ରେ ନାହିଁ। ଗୋଟେ ଲାଷ୍ଟ ଆମର ଟେଲି ଅଛି। ଟେଲି ତ ନୁହଁ, ଟାଲି ପିଲାମାନେ ପଢ଼ୁଥିବେ ଟେଲି। ତ ଟେଲି ମାନେ ଟେଲି ଆମର ଅପସନ୍ରେ ହେବାର ଚାନ୍ସ ନାହିଁ। ଟୋଟାଲ୍ କେତେ ହେବ ଆମର? ଏତିକି ରହିବ, ଯେଉଁଟା ଆମର ଅପସନ୍ ବିରେ ଅଛି ଟେଲିଜେନ୍। ଟେଲିଜେନ୍ ରହିବ ତାର କରେକ୍ଟ ଆନ୍ସର୍, ଯେଉଁଟା ଆମର ଆକ୍ଚୁଆଲି ତାର ସିକ୍ୱେନ୍ସରେ ଫଲୋ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ଦେଇଛି। 17 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? There are five books, ପାଞ୍ଚଟା ବହି ଅଛି ତମ ପାଖରେ, ପାଞ୍ଚଟା ବହି ଅଛି। ମ୍ୟାଥ୍, ରିଜନିଂ, ଜିକେ, ଓଡ଼ିଆ, ଇଂଲିଶ ସବୁର ପାଞ୍ଚଟା ବହି ଅଛି। ଠିକ୍ ଅଛି, ପାଞ୍ଚଟା ବହି ଅଛି। ଆଉ ଯଦି ତୁମେ ହିନ୍ଦୀ ବି ରଖିପାରିବ, ଠିକ୍ ଅଛି। ତ ଏତିକି ହେଲା, ପାଞ୍ଚଟା ବହି ଅଛି। କହିଛି କ'ଣ ଦେଖ, there are five books A B C D E, ଏତିକି ରହିଲା। Book C is above book D. ତ ବୁକ୍ ସିଟା ଆମର କେଉଁଠି ଅଛି ନା ଡି ର ଉପରେ ଅଛି। ଡି ର ଉପରେ ଅଛି ନା ଡି ର ଉପରେ ଦିଆହେଲା, ଠିକ୍ ଅଛି। ତାପରେ କ'ଣ କହିଛି? ବୁକ୍ ଇ ମାନେ ବହି ଇନ୍ ଇ ବହିଟା କେଉଁଠି ଅଛି ନା ବିଲୋ ବୁକ୍ ଡି, ସରି ଆମର ଏ। ତ ଏ ର ତଳେ କିଏ ଅଛି ନା ଇ। ତ ଏ ର ବହି ତଳେ କିଏ ଅଛି? ଏଇଠି ଆମର ଇ ଅଛି, ଏତିକି ଦିଆହେଲା। ତାପରେ କ'ଣ କହିଛି? D is above A. ତ ଡିଟା ଆମର କେଉଁଠି ଅଛି? ଏ ର ଉପରେ, ମାନେ ଏ ରହିଲା ଏଇଠି, ଇ ରହିଲା ଏଠିକି, ଏତିକି ଜଣା ପଡ଼ିଗଲା। ତାପରେ କ'ଣ କହୁଛି? Book B is below E. ତ ବୁକ୍ ବିଟା କେଉଁଠି ଥିବ? ଇ ର ତଳେ, ବିଲୋ ମାନେ ତଳେ। ଏଇଠି ଆମର ରହିଗଲା କିଏ? ବୁକ୍ ବି। ତାପରେ କ'ଣ ମାଗିଛି ଦେଖ, କ୍ୱେଶ୍ଚିନ୍ କ'ଣ କହିଛି? Which book is at the bottom? Bottom ଦେଖ, ଏଇଟା ଆମର ହେଇଗଲା ଟପ୍, ଆଉ ଇଏ ଆମର ହେଇଗଲା ବଟମ୍। ତ ବଟମ୍ରେ କିଏ ଅଛି? ବଟମ୍ରେ କିଏ ଅଛି? ବି। ଆଉ ବି କେଉଁ ଅପସନ୍ ଅଛି? ଅପସନ୍ ସି ରେ ଅଛି। ଅପସନ୍ ସି ରେ ଅଛି ତାର କରେକ୍ଟ ଆନ୍ସର୍ ବି। ତ ତଳେ, ସବୁଠୁ ତଳେ କେଉଁ ବହିଟା ଅଛି ଆମର? ଅପସନ୍ ବି, ଠିକ୍ ଅଛି। ଆମର ଅପସନ୍ ବି ତ ନୁହଁ, ଅପସନ୍ ସି, ଯେଉଁଟାକି ତଳେ କେଉଁ ବହି ଅଛି ଆମର? ବି ବହିଟା ଅଛି। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଇଛି 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? If four cats, ଠିକ୍ ଅଛି, ଦେଖ କହିଛି କ'ଣ, if four cats, ଚାରିଟା ବିଲେଇ, can kill ଚାରିଟା ରେଟ୍ସ, ରେଟ୍ ମାନେ ମୂଷା, ହଁ କି ଜାଣିଛ ସମସ୍ତେ। ଚାରିଟା ବିଲେଇ ଚାରିଟା ମୂଷାକୁ ଯଦି 4 ମିନିଟ୍ରେ ମାରିଦେଲେ, ଏତିକି ତ ହେଇଗଲା। ଚାରିଟା ବିଲେଇ ଦେଖ, ଚାରିଟା ବିଲେଇ ଯଦି ରହିଲେ, ଚାରିଟା ମୂଷାକୁ କେତେ ମିନିଟ୍ରେ ମାରିଦେଲେ? 4 ମିନିଟ୍ରେ ମାରିଦେଲେ, ଠିକ୍ ଅଛି, 4 ମିନିଟ୍ରେ, ଏତିକି ହେଇଗଲା। ତାପରେ କହିଛି କ'ଣ? ହାଉ ମେନି ମିନିଟ୍ସ, ମାନେ କେତେ ମିନିଟ୍ ସମୟ ଲାଗିବ କ'ଣ ନା ଆଠଟା ବିଲେଇ ଆଠଟା ମୂଷାକୁ, ମାନେ ଆଠ ବିଲେଇ ଆଉ ଆଠ ମୂଷାକୁ ମାରିବା ପାଇଁ କେତେ ଟାଇମ୍ ଲାଗିବ ବୋଲି କହୁଛି। ପିଲାମାନେ ଯଦି କହିବ ଦେଖ, ସ୍ପିଡ୍ ଆନ୍ସର୍ ଦେବ ଯଦି ତମେ, ଦେଖ, ଚାରି ବିଲେଇ ଯଦି ଚାରି ମୂଷାକୁ ମାରୁଥିଲେ କେତେ? 4 ମିନିଟ୍ରେ। ତ ଆଠ ବିଲେଇ ଆଠ ମୂଷାକୁ କେତେ ମିନିଟ୍ରେ ମାରିବେ ନା ପିଲାମାନେ କହିବେ ସାର୍ 8, କିନ୍ତୁ 8 ହେଇଗଲେ କ'ଣ ନା ଭୁଲ ହେଇଯିବ, ହଁ କି ନାହିଁ? ହଁ କି ନାହିଁ? 8 ହେଲେ ଭୁଲ ହେବ କି ନାହିଁ? ହେଇଯିବ। ଚାରି ଯଦି ଚାରି 4 ମିନିଟ୍ରେ ମାରୁଥିଲେ, ଆଠ ଆଠ ତ 8 ମିନିଟ୍ରେ ମାରିବା କଥା, ଆଉ କେମିତି କମିଗଲା? ଏଇଟା ଭୁଲ ବୋଲି କହୁଛନ୍ତି, ବିଲକୁଲ ତ ନାହିଁ। ତ ଏଇଟା ତ ଭୁଲ ହେଇଯିବ, ହେଇଯିବ କି ନାହିଁ? ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଦେଖ। ଆଉ ଗୋଟେ କଥା କହୁଛି, ତମେ ଯଦି କ'ଣ ଗୋଟେ ଡ୍ରେସଟେ ଘରେ ଶୁଖେଇଲ, ଯଦି ଗୋଟେ ଘଣ୍ଟାରେ ଶୁଖିଲା, ହଁ କି ନାହିଁ? ଆଉ ସେଇ ଘରେ 10ଟା ଡ୍ରେସ୍ ବି ଶୁଖେଇବ, କେତେ ଘଣ୍ଟାରେ ଶୁଖିବ? 10 ଘଣ୍ଟାରେ? ନାଇଁ ନାଇଁ, 10 ଘଣ୍ଟାରେ ନାଇଁ। ସେଇଟା କେତେ ଘଣ୍ଟା ଶୁଖିବ ନା ସେଇ ଘଣ୍ଟାରେ। ଦେଖ, ଗୋଟେଟା ଯଦି ଘଣ୍ଟାରେ ଶୁଖି ଯାଉଛି, ସେଇ 10ଟା ବି ତ ଶୁଖେଇବ, ସେଇ ଘଣ୍ଟାରେ ହିଁ ଶୁଖିବ କି ନାହିଁ? ତ ଏଠି ଦେଖ, ଆଠଟା ମାରିଲେ ବି ଆମର କେତେରେ ସରିବ ନା ସେଇ 4 ମିନିଟ୍ରେ ହିଁ ସରିବ, ହଁ କି ନାହିଁ? ଚାରି ମାନେ 4 ମିନିଟ୍ରେ ସେମାନେ ମାରିପାରିବେ। ତ ଏଠି କ'ଣ ଆନ୍ସର୍ ଆସିବ କ'ଣ ନା 4 ମିନିଟ୍। 4 ମିନିଟ୍ କେଉଁ ଅପସନ୍ରେ ଅଛି? ଅପସନ୍ ବିରେ। ଅପସନ୍ ବିରେ। ପିଲାମାନେ ଦେଖିକି କହୁଥିବେ ନାଇଁ ସାର୍, ଚାରି ଚାରି ଯଦି 4 ମିନିଟ୍ ମାରିଦେଲେ, ଆଠ ଆଠ ତ 8 ମିନିଟ୍ ହେବା କଥା, 4 ମିନିଟ୍ କେମିତି ହେଇଗଲା? ତ 4 ମିନିଟ୍ ହେଉଛି ତାର ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଦେଇଛି କ'ଣ? In a certain code language, ଏଇଟା ଗୋଟେ କୋଡ଼ିଂ ଲାଙ୍ଗୁଏଜ, କୋଡ଼ିଂ ଡିକୋଡ଼ିଂ ଦେଇଛି। If ସାୱାର୍ସ ମାନେ ସାୱାର କହିଛି, ସାୱାର is coded age, ଦେଖ କ'ଣ କହିଛି ଦେଖ, REWOHS, ଏତିକି ଦିଆହେଲା। Then how is people is coded in that language? ପିପଲକୁ ଆମେ କେମିତି ଫାଷ୍ଟ ତ ଦେଖିବାର ଅଛି ଆମର ସାୱାରକୁ କେମିତି ଲେଖା ହେଇଛି। ଦେଖ ସାୱାର, ଦେଖ ଏସ୍ ଆମର ଷ୍ଟାର୍ଟିଂରେ ଅଛି, ଏଇଠି ଆମର ଏସ୍ ଲାଷ୍ଟରେ ଅଛି, ଏସ୍ ଲାଷ୍ଟରେ ଅଛି। ତାପରେ ଏଚ୍ ଆସିଲା, ଏଚ୍ ଆମର ଏପଟେ ଅଛି। ତାପରେ ଓ ଅଛି, ଓ ଆମର ଏଇଠି ଅଛି। ତାପରେ ଡବ୍ଲୁ, ତାପରେ ଇ, ତାପରେ ଆର୍। ଦେଖ ଏଇ ଯେଉଁ ସାୱାର ଲେଖା ହେଇଛି, ୟାକୁ କ'ଣ ନା ଓଲଟେଇକି ଲେଖା ହେଇଛି କି ନା ଏସ୍ଟା ଆମର ଲାଷ୍ଟ ଆସିଗଲା, ଆଉ ଏସ୍ରୁ ଆମର ଏଇଠୁ ଷ୍ଟାର୍ଟିଂ କରିକି ଏପଟେ ଯାଇଛି, ଆଉ ଲେଖି ଲେଖି ଆସିଛି ରିଭର୍ସ ପ୍ୟାଟର୍ନରେ। ବୁଝିପାରିଲା ସମସ୍ତେ? ରିଭର୍ସ କରିଛି କି ନାହିଁ? ରିଭର୍ସ ହେଇଛି, ସମସ୍ତେ ଦେଖିପାରୁଛ। ଏଇଠି ଯଦି ଗଣିବ ଦେଖ, ଏଇଠି ଯଦି ତମେ କାଉଣ୍ଟ କରିବ କି ପଢ଼ିବା ପାଇଁ ଯଦି ଚାହିଁବ, SHOWER, ଏପଟୁ ଦେଖିଲେ ଠିକ୍ ହେଉଛି କି ନାହିଁ? ବୁଝିପାରିଲ ସମସ୍ତେ? ତାକୁ ରିଭର୍ସ କରିକି ଲେଖା ହେଇଛି। ତ ପିପଲକୁ ଯଦି ଆମେ ରିଭର୍ସ କରିକି ଲେଖିବା, କ'ଣ ଲେଖିପାରିବା? PEOPLE, ଏତିକି ଜାଣିପାରିଲ ସମସ୍ତେ? PEOPLE ଏତିକି ହେଇଗଲା।
ଏତିକି ହେଲା। ଏ ଅପସନ୍ଟା ଆମର କେଉଁ କେଉଁ ଅପସନ୍ ଅଛି? ପି ଆମର ଲାଷ୍ଟ ରହିବା କଥା, ପି ଏଇଟା ତ ହେବାର ଚାନ୍ସ ନାହିଁ। ପି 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 ଲାଷ୍ଟ ଅଛି। ପି ଏଲ୍ ଏଇଟା ବି ହେବ ନାହିଁ। P E O P L ଏଇଟା ହେଇଗଲା ଆମର କରେକ୍ଟ ଆନ୍ସର୍। ଅପସନ୍ ସି ହେଇଗଲା ତାର କରେକ୍ଟ ଆନ୍ସର୍। ବୁଝିପାରିଲ ସମସ୍ତେ? ଅପସନ୍ ସି ହେଇଗଲା ତାର ରାଇଟ୍ ଆନ୍ସର୍। ପି ଇ ଓ ଏପଟୁ ଦେଖ, କାଉଣ୍ଟ କରି ତୁମେ ପଢ଼ିବ। P E O P L E, people ହେଲା ତାର ରାଇଟ୍ ଆନ୍ସର୍। ବୁଝିଲା ସମସ୍ତଙ୍କୁ? ତ ଅପସନ୍ ସି ହେଇଗଲା ତାର ଆନ୍ସର୍। ଆକୁ ଦେଖିବା, ଆକୁ କେଉଁ କ୍ୱେଶ୍ଚିନ୍ ଅଛି କହିଛି ଦେଖ। Which of the following number will replace the question mark in the given series? ଏଇଟା ଗୋଟେ ସିରିଜ୍ର କ୍ୱେଶ୍ଚିନ୍ ଦେଇଛି। ଆକୁ ଆମର କେଉଁ ନମ୍ବରଟା ଏମିତି ରିପ୍ଲେସ୍ କରିବ ବୋଲି କହୁଛି। କେଉଁ ନମ୍ବରଟା ରିପ୍ଲେସ୍ କରିବ ଆମେ କେମିତି ଜାଣିପାରିବା? ଫାର୍ଷ୍ଟ ଆମକୁ ତାକୁ ସିକ୍ୱେନ୍ସଟା ଦେଖିବାକୁ ଅଛି, କେଉଁ କେଉଁ ଲାଇନ୍ରେ ଯାଉଛି, କେମିତି ସିକ୍ୱେନ୍ସ ଅଛି, ଏତିକି ଜାଣିବାର ଅଛି କି ନାହିଁ? ଏ ପରେ ତ ବି ହେଲା, ବି ସି, ସି ପରେ ଡି, ଡି ପରେ କ'ଣ ଆସିବ? ଇ ଆମର ଥାଏ। ଏତିକି ତ ଜଣା ପଡ଼ିଗଲା। ଏଇଟା ତ ନର୍ମାଲି ଜଣା ହେଇଛି ଯେ ଏ ବି ସି ଡି, ତାପରେ ଇ ଆସିଥାଏ, ଏତିକି ଜଣା ଅଛି। ତାପରେ ନେକ୍ସଟ କ'ଣ ଦେଇଛି ଦେଖ। 2 ପରେ 3 ଆସିଲା, ଏତିକି ଠିକ୍ ଅଛି। 2 ପରେ 3, 3 ପରେ 5 ଆସିଲା, 5 ପରେ 7 ଆସିଲା। ତ ଏଇଠି କ'ଣ ଆସିବ? ଯଦି ପିଲାମାନେ କହିବେ ନାହିଁ ସାର୍ 9 ଆସିବ, ଯଦି ଇ 9 ଯଦି କେଉଁଠି ଥିବ, ଇ 9 ହେଇଥାନ୍ତା, ହଁ କି ନାହିଁ? କିନ୍ତୁ ଏଇଟା ଯଦି ଇ 9 ତ ବିଲକୁଲ ଅପସନ୍ ବି ନାହିଁ। ଯଦି ମୁଁ କହିବି ଆଉ କ'ଣ ହେଇପାରିବ? ଦେଖ ଏଇଠି ପିଲାମାନେ, ଏଇଟା ଦୁଇଟା ଆମର ଗୋଟେ କ'ଣ ନା ପ୍ରାଇମ୍ ନମ୍ବର, ହଁ କି ନାହିଁ? ତିନିଟା ବି ଗୋଟେ ପ୍ରାଇମ୍ ନମ୍ବର, ହଁ କି ନାହିଁ? ପାଞ୍ଚଟା ବି ଗୋଟେ ପ୍ରାଇମ୍ ନମ୍ବର, ଆଉ ଆମର 7 ବି ଗୋଟେ ପ୍ରାଇମ୍ ନମ୍ବର। 2 3 5 7 ପ୍ରାଇମ୍ ନମ୍ବର କି ନାହିଁ? ତ ଦେଖ ଏଠି ଚାରିଟା ପ୍ରାଇମ୍ ନମ୍ବର, ତାପର ପ୍ରାଇମ୍ ନମ୍ବରଟା କିଏ ନା 11। ତ ଏଠି କିଏ ଆସିବ? 11। ତ ଇ 11 ଅପସନ୍ରେ ଅଛି କି? ଅଛି, ଅପସନ୍ ଡିରେ ଅଛି, ଅପସନ୍ ଡିରେ ଅଛି। ଦେଖ ପ୍ରାଇମ୍ ନମ୍ବର ହିସାବରେ ବାହାରିଲା କି ନାହିଁ? ତ ସେଥିପାଇଁ ତୁମେ ଜାଣିଥିବା କଥା square, cube, cube root, prime number, ଏସବୁ ମାନେ ଟେବଲ୍ ଫେବଲ୍ ସବୁ ମନେ ରଖିଥିବା କଥା। ତୁମେ ନା ଇଜି ରହିବ ତୁମ ପାଇଁ ଯେତେ ବି ହେଲେ। ତ 20ଟା କ୍ୱେଶ୍ଚିନ୍ ତ ସରିଗଲା, ଆଜିର କ୍ୱେଶ୍ଚିନ୍ 20ଟା ସରିଗଲା ବୋଧେ, ଆଉ ତ ଆଗକୁ କ୍ୱେଶ୍ଚିନ୍ ନାହିଁ। ଯଦି ଏଇଟା ଆମର ଥିଲା ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏଇଟା ଜାଣିପାରିଲ ସମସ୍ତେ କେମିତି ହେଇଛି ନା ପ୍ରାଇମ୍ ନମ୍ବରରେ ବଢ଼ି ବଢ଼ି ଯାଇଛି। ଏଇଟା ଆମର 1 ମାନେ 2 ଆମର ଫାର୍ଷ୍ଟ ପ୍ରାଇମ୍ ନମ୍ବର, 2 3 5 7, ତାପରେ ଆସିଗଲା ଆମର 11, 11 ଆମର ଆଉ ଗୋଟେ ପ୍ରାଇମ୍ ନମ୍ବର। ତାପରେ ଯଦି କହିବା ଆମର 13 ଅଛି, ତାପରେ ଅଛି ଆମର 17 ଆଉ 19। ଏତିକି ହେଲା ପ୍ରାଇମ୍ ନମ୍ବର। ଯଦି ତୁମେ ମନେ କରିଛ ତାହେଲେ ତ ଆଉ ବଢ଼ିଆ ଆରାମସେ ଆନ୍ସର୍ ବାହାର କରିପାରିବ। ତ ଏତିକି ଥିଲା ଆଜିର ସେସନ୍, ଆଜିର କ୍ୱେଶ୍ଚିନ୍ ସବୁ ଏତିକି ଥିଲା। ଦେଖ ପିଲାମାନେ, ମୁଁ ଆଶା କରୁଛି ଆଜିର ସେସନ୍ ସବୁ ତୁମେ ବୁଝିପାରିଥିବ। ଭିଡ଼ିଓର 20ଟା ଯେଉଁ କ୍ୱେଶ୍ଚିନ୍ ରହିଲା, ବଢ଼ିଆ ବଢ଼ିଆ ୱେରେ, ବଢ଼ିଆ ବଢ଼ିଆ କ'ଣ ଇଜି ଇଜି ଟେକ୍ନିକ୍ସରେ ମାନେ ଆମେ ବୁଝେଇ ଯାଉଛୁ। ଯେତେ ବି ମୁଁ ଯେତିକି ଜାଣିଛି ଇଜି ଇଜି ୱେରେ ତୁମକୁ ବୁଝେଇ ଚାଲିଛି, ହଁ କି ନାହିଁ? ପୁଣି ଦେଖ, ଆଉ ଏଇ ଯେଉଁ ଆମର ଭିଡ଼ିଓକୁ ଆଜିର ଏଇଠି ଏଣ୍ଡ କରିବା। ପୁଣି ଦେଖାବା ଆଉ ଗୋଟେ ନୂଆ ସେସନ୍ରେ, ସେଥି ଯାଏଁ ରହିଲି, ନମସ୍କାର।